ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ପରୀକ୍ଷାର ପ୍ରସ୍ତୁତି ଜୋରସୋରରେ ଚାଲିଥିବ। ଏହା ପରୀକ୍ଷା ପେ ଚର୍ଚ୍ଚାର ପ୍ରଥମ ଭର୍ଚୁଆଲ ଏଡିସନ। ଆପଣମାନେ ଜାଣିଛନ୍ତି, ଗତ ଏକ ବର୍ଷ ଧରି କରୋନା ପରିସ୍ଥିତିରେ ଆମେ ବଞ୍ଚିଛୁ ଏବଂ ସେହି କାରଣରୁ ପ୍ରତ୍ୟେକଙ୍କୁ ନୂଆ ନୂଆ ଆବିଷ୍କାର କରିବାକୁ ପଡୁଛି। ମୋତେ ବି ଆପଣଙ୍କ ସହିତ ସାକ୍ଷାତର ଲୋଭ ଏଥର ଛାଡ଼ିବାକୁ ପଡୁଛି ଆଉ ମୋତେ ବି ଗୋଟିଏ ନୂଆ ଫର୍ମାଟରେ ଆପଣମାନଙ୍କ ଗହଣକୁ ଆସିବାକୁ ପଡୁଛି। ଆପଣମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ନ ଭେଟିବା, ଆପଣଙ୍କ ମୁଖମଣ୍ଡଳର ଖୁସି ନ ଦେଖିବା, ଆପଣମାନଙ୍କର ଉତ୍ସାହ ଓ ଉଦ୍ଦୀପନାକୁ ଅନୁଭବ ନ କରିବା, ଏହା ସ୍ୱୟଂ ମୋ ପାଇଁ ଗୋଟିଏ ବହୁତ ବଡ଼ କ୍ଷତି। ହେଲେ ପରୀକ୍ଷା ତ ହେବ ହିଁ ହେବ। ଆପଣ ଅଛନ୍ତି, ମୁଁ ଅଛି, ପରୀକ୍ଷା ଅଛି। ତେଣୁ ଉତ୍ତମ କାମ ହେଲା ଆମେ ପରୀକ୍ଷା ପେ ଚର୍ଚ୍ଚାକୁ କଣ୍ଟିନ୍ୟୁ କରିବା। ଏ ବର୍ଷ ବି ବ୍ରେକ୍ କରିବାନି। ଏଥର ଆମେ ଆମ କଥାବାର୍ତ୍ତା ପର୍ଯ୍ୟାୟ ଆରମ୍ଭ କରିବା। ଗୋଟିଏ କଥା ମୁଁ ଆରମ୍ଭରେ ଦେଶବାସୀଙ୍କୁ କହିବାକୁ ଚାହୁଁଛି, ଅଭିଭାବକମାନଙ୍କୁ କହିବାକୁ ଚାହୁଁଛି ଏବଂ ଶିକ୍ଷକମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଏହା ହେଉଛି ପରୀକ୍ଷା ପେ ଚର୍ଚ୍ଚା। କିନ୍ତୁ କେବଳ ପରୀକ୍ଷା ସମ୍ପର୍କରେ ଆଲୋଚନା ନୁହେଁ, ବହୁତ ବିଷୟ ଉପରେ ଆଲୋଚନା କରାଯାଇପାରେ। ଗୋଟିଏ ହାଲକା ପରିବେଶ ସୃଷ୍ଟି କରିବାକୁ ହେବ, ଏକ ନୂତନ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ହେବ। ଆମେ ଯେମିତି ନିଜ ଘରେ ବସି କଥାବାର୍ତ୍ତା ହେଉ, ନିଜ ଲୋକଙ୍କ ସହିତ କଥା ହେଉ, ସାଙ୍ଗସାଥୀଙ୍କ ସହିତ କଥା ହେଉ, ଆସନ୍ତୁ ଆମେ ବି ସେମିତି କଥା ହେବା ଆଜି।
ନମସ୍କାର ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ମୋ ନାମ ଏମ୍ ପଲ୍ଲବୀ। ମୁଁ ନବମ ଶ୍ରେଣୀରେ ପଢୁଛି ସାର୍। ଆମେ ପ୍ରାୟ ଏମିତି ଅନୁଭବ କରୁ ଯେ ପଢ଼ାପଢ଼ି ଠିକ୍ ଚାଲିଥାଏ, କିନ୍ତୁ ଯେମିତି ପରୀକ୍ଷା ପାଖେଇ ଆସେ ବହୁତ ଚାପପୂର୍ଣ୍ଣ ସ୍ଥିତି ହୋଇଯାଏ। ଦୟାକରି ଏଥିପାଇଁ କିଛି ଉପାୟ କୁହନ୍ତୁ ସାର୍। ବହୁତ ଧନ୍ୟବାଦ ସାର୍। ନମସ୍କାର।
ଧନ୍ୟବାଦ ପଲ୍ଲବୀ। ମତେ କୁହାଯାଇଛି ଯେ ଏଭଳି ଆଉ ଗୋଟିଏ ପ୍ରଶ୍ନ ରହିଛି।
ସାଦର ଅଭିନନ୍ଦନ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ। ମୋ ନାଁ ଅର୍ପଣ ପାଣ୍ଡେ। ମୁଁ ଗ୍ଲୋବାଲ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ସ୍କୁଲ, ମାଲେସିଆରେ ଦ୍ୱାଦଶ ଶ୍ରେଣୀର ଛାତ୍ର। ମୁଁ ଆପଣଙ୍କଠୁ ମୋ ଭବିଷ୍ୟତର ସଫଳତା ପାଇଁ ଗୋଟିଏ ପ୍ରଶ୍ନର ଉତ୍ତର ଆଶା କରୁଛି। ଆଶା କରୁଛି ଯେ ଏଥିରେ ଆପଣ ମୋର ମାର୍ଗଦର୍ଶନ କରିବେ। ମୋର ପ୍ରଶ୍ନ ହେଲା, ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ଆମ ମନରେ ଜାତ ହେଉଥିବା ଭୟ ଓ ଚାପରୁ ଆମେ କେମିତି ମୁକ୍ତ ହୋଇପାରିବା? କଣ ହେବ ଯଦି ଭଲ ମାର୍କ ଆଉ ଭଲ କଲେଜ ନ ମିଳେ? ଧନ୍ୟବାଦ।
ପଲ୍ଲବୀ, ଅର୍ପଣ, ଦେଖନ୍ତୁ, ଆପଣ ଯେତେବେଳେ ଏଇ ଭୟ କଥା କହନ୍ତି ସେତେବେଳେ ମୁଁ ବି ଭୟଭୀତ ହୋଇଯାଏ। ଆରେ, ଏମିତି କଣ ଅଛି ଯେ ଏତେ ଭୟ କରିବେ? କଣ ପ୍ରଥମ ଥର ପରୀକ୍ଷା ଦଉଛନ୍ତି କି? ଆଗରୁ କଣ କେବେ ପରୀକ୍ଷା ଦେଇନାହାନ୍ତି? କଣ ଆପଣମାନେ ଜାଣିନଥିଲେ ଯେ ମାର୍ଚ୍ଚ ମାସ କି ଏପ୍ରିଲ ମାସରେ ପରୀକ୍ଷା ହୁଏ? ସବୁ ଜାଣିଛନ୍ତି, ଆଗରୁ ଜାଣିଛନ୍ତି, ବର୍ଷେ ଆଗରୁ ଜଣାଅଛି। ହଠାତ୍ ତ କେହି କହିନି। ଆଉ ଯାହା ହଠାତ୍ ନ ଆସିଛି, କଣ ଆକାଶ ଛିଣ୍ଡି ପଡ଼ିଲା? ଏହାର ଅର୍ଥ ହେଲା ଯେ ପରୀକ୍ଷାକୁ ଆପଣମାନଙ୍କର ଭୟ ନାହିଁ, ଆପଣ ଆଉ କାହାକୁ ଡରୁଛନ୍ତି। କଣ ତାହା? ଆପଣଙ୍କ ଆଖପାଖରେ ଗୋଟିଏ ପରିବେଶ ସୃଷ୍ଟି କରିଦିଆଯାଇଛି ଯେ ଏହି ପରୀକ୍ଷା ହିଁ ସବୁକିଛି, ଏହା ହିଁ ଜୀବନ। ଆଉ ଏଥିପାଇଁ ସାରା ସାମାଜିକ ପରିବେଶ, ବେଳେବେଳେ ସ୍କୁଲ ପରିବେଶ, କେତେବେଳେ ପୁଣି ବାପା ମା, କେତେବେଳେ ବନ୍ଧୁବାନ୍ଧବ ଏମିତି ଗୋଟିଏ ପରିବେଶ ସୃଷ୍ଟି କରିଦିଅନ୍ତି, ଏଭଳି ଆଲୋଚନା କରନ୍ତି ସତେ ଯେମିତି ଗୋଟିଏ ବହୁତ ବଡ଼ ଘଟଣା ଦେଇ ଆପଣଙ୍କର ଗତି କରିବାର ଅଛି, ବହୁତ ବଡ଼ ସଙ୍କଟକୁ ପାରି ହେବାକୁ ଅଛି। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ବିଶେଷ କରି ଅଭିଭାବକମାନଙ୍କୁ କହିବି ଯେ ଆପଣମାନେ ଇଏ କଣ କରି ରଖିଛନ୍ତି? ମୁଁ ଭାବୁଛି ଏହା ସବୁଠୁ ବଡ଼ ଭୁଲ। ଆମେ ଆବଶ୍ୟକତାଠୁ ଅଧିକ କନସିୟସ୍ ହୋଇଯାଉ, ଆମେ ଟିକିଏ ଅଧିକ ଭାବିବା ଆରମ୍ଭ କରିଦେଉ। ତେଣୁ ମୁଁ ଭାବୁଛି ଯେ ଜୀବନର ଇଏ ଶେଷ ଲକ୍ଷ୍ୟ ନୁହେଁ। ଏ ଜୀବନ ବହୁତ ଲମ୍ବା, ଏଥିରେ ବହୁତ ପର୍ଯ୍ୟାୟ ଆସେ। ଇଏ ସେମିତି ଗୋଟିଏ ଛୋଟ ପର୍ଯ୍ୟାୟ। ଆମେ ଚାପ ସୃଷ୍ଟି କରିବା ଅନୁଚିତ। ଶିକ୍ଷକ ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ, ପରିବାର ଲୋକେ ହୁଅନ୍ତୁ, ସାଙ୍ଗସାଥୀ ହୁଅନ୍ତୁ, ଯଦି ବାହ୍ୟ ଚାପ କମିଯାଏ ବା ମୁକ୍ତ ହୋଇଯାଏ, ତେବେ ପରୀକ୍ଷାର ଚାପ କେବେ ହେଲେ ଅନୁଭୂତ ହେବନି। ବିଶ୍ୱାସ ସୃଷ୍ଟି ହେବ, ପ୍ରେସର ରିଲିଜ ହୋଇଯିବ, ଡିକ୍ରିଜ ହେଇଯିବ। ପିଲାମାନେ ଘରେ ଚାପମୁକ୍ତ ଜୀବନ ଜୀଇବା ଉଚିତ। ଛୋଟ ଛୋଟ କାମ ଯାହା ପ୍ରତିଦିନ କରୁଛନ୍ତି ସେସବୁ କରିବା ଉଚିତ। ଦେଖନ୍ତୁ ବନ୍ଧୁଗଣ, ଆଗରୁ କଣ ହେଉଥିଲା? ଆଗ ବାପା ମା ପିଲାମାନଙ୍କ ସାଙ୍ଗରେ ଅଧିକ ଇନଭଲ୍ଭ ରହୁଥିଲେ ଆଉ ମିଶୁଥିଲେ, ଅନେକ ବିଷୟରେ ଇନଭଲ୍ଭ ରହୁଥିଲେ। ଆଜି ଯେଉଁମାନେ ଇନଭଲ୍ଭ ରହୁଛନ୍ତି ସେମାନେ ଅଧିକାଂଶ କ୍ୟାରିୟର, ପରୀକ୍ଷା, ପାଠପଢ଼ା, ବହି, ସିଲାବସ୍ ଏସବୁକୁ ମୁଁ ଇନଭଲଭମେଣ୍ଟ ମନେ କରେନି। ଆଉ ଏସବୁ ଦ୍ୱାରା ସେମାନଙ୍କୁ ନିଜ ପିଲାର ପ୍ରକୃତ ସାମର୍ଥ୍ୟର ପରିଚୟ ମିଳେନି। ଯଦି ବାପା ମା ଅଧିକ ଇନଭଲ୍ଭ ରହିବେ, ପିଲାଙ୍କ ରୁଚି, ପ୍ରକୃତି, ପ୍ରବୃତ୍ତି ଏସବୁ ଭଲ ଭାବେ ବୁଝିବେ ଏବଂ ଯାହା ଊଣା ରହୁଛି ସେସବୁକୁ ବୁଝି ଏହାକୁ ପୂରଣ କରିବାକୁ ଚେଷ୍ଟା କରିବେ, ତାହେଲେ ପିଲାର କନଫିଡେନ୍ସ ଲେଭେଲ ବୃଦ୍ଧି ପାଇବ। ତାର ଷ୍ଟ୍ରେଙ୍ଗଥ ବିଷୟରେ ବାପାମା ଜାଣିଛନ୍ତି, ତାର ୱିକନେସକୁ ବାପାମା ଜାଣିଛନ୍ତି। ତେଣୁ ବାପାମା ଏଭଳି ସମୟରେ ତାର ୱିକନେସକୁ ଆଡ଼େଇ ଦେଇ ଷ୍ଟ୍ରେଙ୍ଗଥକୁ ଯେତେ ବଢ଼ାଇ ପାରୁଛନ୍ତି ବଢ଼ାନ୍ତୁ। କିନ୍ତୁ ଆଜିକାଲି କିଛି ବାପାମା ଏତେ ବ୍ୟସ୍ତ ରହୁଛନ୍ତି, ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନଙ୍କୁ ପିଲାଙ୍କ ସାଙ୍ଗରେ ରିଅଲ ସେନ୍ସରେ ଇନଭଲ୍ଭ ହେବାକୁ ସମୟ ହିଁ ମିଳୁନି। ଏହାର ପରିଣାମ କଣ ହେଉଛି? ଆଜି ପିଲାର ସାମର୍ଥ୍ୟ ଜାଣିବା ପାଇଁ ପ୍ୟାରେଣ୍ଟସମାନଙ୍କୁ ପରୀକ୍ଷାର ରେଜଲ୍ଟ ସିଟ୍ ଦେଖିବାକୁ ପଡୁଛି। ସେଇଥିପାଇଁ ପିଲାର ମୂଲ୍ୟାଙ୍କନ ପିଲାର ରେଜଲ୍ଟ ସିଟ୍ ଯାଏଁ ସୀମିତ ହୋଇଯାଇଛି। ମାର୍କ ବ୍ୟତୀତ ବି ପିଲାଙ୍କ ଭିତରେ ଏଭଳି ଅନେକ କିଛି ଥାଏ, ଯାହାକୁ ପ୍ୟାରେଣ୍ଟମାନେ ମାର୍କ ହିଁ କରିପାରୁନାହାନ୍ତି। ବନ୍ଧୁଗଣ, ଆମ ଭାଷାରେ ଏକ୍ଜାମ ପାଇଁ ଆଉ ଗୋଟିଏ ଶବ୍ଦ ହେଉଛି ପରୀକ୍ଷା, ମାନେ ନିଜକୁ ପରଖିବାକୁ ହେବ। ଭାବନ୍ତୁନି ଯେ ପରୀକ୍ଷା ହିଁ ଶେଷ ସୁଯୋଗ, ବରଂ ପରୀକ୍ଷା ତ ଏକ ପ୍ରକାର ଦୀର୍ଘ ଜୀବନ ଜୀଇବା ପାଇଁ ନିଜକୁ ପ୍ରସ୍ତୁତ କରିବାର ଗୋଟିଏ ଉତ୍ତମ ଅବସର, ଗୋଟିଏ ଅପରଚ୍ୟୁନିଟି। ସମସ୍ୟା ସେତେବେଳେ ହୁଏ ଯେତେବେଳେ ଆମେ ପରୀକ୍ଷାକୁ ହିଁ ଜୀବନର ସ୍ୱପ୍ନର ଅନ୍ତ ବୋଲି ମନେ କରୁ, ଜୀବନ ମୃତ୍ୟୁର ପ୍ରସଙ୍ଗ କରିଦେଉ। ବାସ୍ତବରେ ପରୀକ୍ଷା ଜୀବନକୁ ଗଢ଼ିବାର ଗୋଟିଏ ସୁଯୋଗ, ଗୋଟିଏ ଅପରଚ୍ୟୁନିଟି, ଗୋଟିଏ ମୌକା। ତାକୁ ସେହି ରୂପରେ ଗ୍ରହଣ କରିବା ଉଚିତ। ପ୍ରକୃତରେ ଆମେ ନିଜକୁ ପରୀକ୍ଷା କରିବାର ସୁଯୋଗ ଖୋଜି ବୁଲିବା ଆବଶ୍ୟକ, ଯାହାଦ୍ୱାରା ଆମେ ଆହୁରି ଭଲ କରିପାରିବା। ଆମେ ପଛଘୁଞ୍ଚା ଦେବା ଅନୁଚିତ। ଆସନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ନମସ୍କାର।
ନମସ୍କାର।
ମୋ ନାଁ ପୁଣ୍ୟ ଶୂନ୍ୟା। ମୁଁ ଏକାଦଶ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାଁ ବିବେକାନନ୍ଦ କେନ୍ଦ୍ର ବିଦ୍ୟାଳୟ, ଜିଲ୍ଲା ପାପୁମପାରେ, ରାଜ୍ୟ ଅରୁଣାଚଳ ପ୍ରଦେଶ। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, କିଛି ବିଷୟ, କିଛି ଚାପ୍ଟର ରହିଛି ଯାହା ମୋତେ କଷ୍ଟ ଲାଗୁଛି ଏବଂ ସେଗୁଡ଼ିକଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛି। ହେଲେ ମୁଁ ଯେତେ ଚେଷ୍ଟା କଲେ ବି ମୁଁ ସେଗୁଡ଼ିକ ପଢ଼ିପାରୁନି। ହୁଏତ ଏଥିପାଇଁ କାରଣ ସେଗୁଡ଼ିକଠାରୁ ମୋତେ ଭୟ ଲାଗୁଛି। ସାର୍, ଏହି ପରିସ୍ଥିତିକୁ କିଭଳି ଦୂର କରିହେବ? ଧନ୍ୟବାଦ ସାର୍।
ଆନ୍ଧ୍ରାରୁ ଆମେ ମାଲେସିଆ, ଆଉ ମାଲେସିଆରୁ ଏବେ ଅରୁଣାଚଳ ପହଞ୍ଚିଗଲୁ। ମୋତେ କୁହାଯାଇଛି ଯେ ଏଇଭଳିଆ ଆଉ ଗୋଟିଏ ପ୍ରଶ୍ନ ରହିଛି। ନମସ୍କାର।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ନମସ୍କାର। ମୋ ନାଁ ବିନୀତା ଗର୍ଗ। ମୁଁ ଏସ୍ଆରଡିଏଭି ପବ୍ଲିକ ସ୍କୁଲରେ 25 ବର୍ଷ ଧରି କାର୍ଯ୍ୟରତ ରହିଛି। ମୋ ପ୍ରଶ୍ନ ହେଲା, କିଛି ବିଷୟ ଏଭଳି ରହିଛି ଯେଉଁଥିରେ ଅନେକ ବିଦ୍ୟାର୍ଥୀଙ୍କୁ ଭୟର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତେଣୁ ସେମାନେ ଏହାଠାରୁ ଦୂରେଇ ରହନ୍ତି। ଏହା ବିଷୟରେ ଗଣିତ ଓ ଇତିହାସ ପରି ବିଷୟର ଶିକ୍ଷକମାନେ ଭଲ ଭାବେ ବୁଝିପାରିବେ। ଶିକ୍ଷକ ଭାବରେ ଏହି ପରିସ୍ଥିତିକୁ ଉନ୍ନତ କରିବା ପାଇଁ ଆମେ କଣ କରିପାରିବା?
ଏ କିଛି ଭିନ୍ନ ଧରଣର ପ୍ରଶ୍ନ ମୋ ସାମ୍ନାକୁ ଆସିଛି। ବିଦ୍ୟାର୍ଥୀଙ୍କ ମନକୁ ସ୍ପର୍ଶ କରିବାକୁ ମୁଁ ଚେଷ୍ଟା କରିବି ଏବଂ ଶିକ୍ଷକଙ୍କ ସମସ୍ୟାର କିଛି ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବି। ଆପଣ ଦୁହେଁ କୌଣସି ନିର୍ଦ୍ଦିଷ୍ଟ ବିଷୟ କିମ୍ବା ପ୍ରସଙ୍ଗରୁ ଭୟ ବିଷୟରେ କହିଛନ୍ତି। ଆପଣମାନେ ଏକା ନୁହନ୍ତି ଯାହାଙ୍କୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ବାସ୍ତବିକତା ଏହା ଯେ ଦୁନିଆରେ ଏଭଳି ଜଣେ ହେଲେ ମଣିଷ ମିଳିବନି ଯାହା ପାଇଁ ଏକଥା ପ୍ରଯୁଜ୍ୟ ନୁହେଁ। ମନେ କରନ୍ତୁ, ଆପଣଙ୍କ ପାଖରେ 5 6ଟି ଭଲ ସାର୍ଟ ଅଛି, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଯେ ଗୋଟିଏ କିମ୍ବା ଦୁଇଟି ସାର୍ଟ ଆପଣଙ୍କୁ ଏତେ ଭଲ ଲାଗୁଥିବ ଯାହା ଆପଣ ବାରମ୍ବାର ପିନ୍ଧୁଥିବେ। ଏହାର ଅର୍ଥ ନୁହେଁ ଯେ ଅନ୍ୟ ସବୁ ଭଲ ନୁହେଁ, ସେ କଥା ନୁହେଁ। ସେ ଦୁଇଟି ଭଲ ଲାଗୁଛି, ସେଇଥିପାଇଁ ଆପଣ ତାକୁ ବାରମ୍ବାର ପିନ୍ଧୁଛନ୍ତି। ଅନେକ ଥର ତ ବାପା ମା ବି ଏ କଥାକୁ ନେଇ ରାଗନ୍ତି ଯେ କେତେ ଥର ପିନ୍ଧିବ, 2 ଦିନ ଆଗରୁ ପରା ପିନ୍ଧିଥିଲ। ପସନ୍ଦ ନାପସନ୍ଦ ମଣିଷର ସ୍ୱଭାବ। ବେଳେବେଳେ ପସନ୍ଦ ଥିବା ଜିନିଷ ସହ ଗୋଟିଏ ସମ୍ପର୍କ ଗଢ଼ି ଉଠେ। ଏଥିରେ ଭୟ କି ଦ୍ୱିଧାର ପ୍ରଶ୍ନ ଆସିଲା କେଉଁଠୁ? ପ୍ରକୃତରେ ହୁଏ କଣ ନା, ଯେତେବେଳେ ଆପଣଙ୍କୁ କିଛି ଜିନିଷ ଅଧିକ ଭଲ ଲାଗେ, ସେତେବେଳେ ଆପଣ ତା ସହିତ ଅଧିକ ଆରାମ ଅନୁଭବ କରନ୍ତି। ତାହା ବହୁତ ଆରାମଦାୟକ ଲାଗେ। କିନ୍ତୁ ଯେଉଁ ଜିନିଷ ସହ ଆପଣ ଆରାମ ଅନୁଭବ କରୁନାହାନ୍ତି, ତାହାର ଚାପ ଯୋଗୁଁ ଆପଣ 80% ଶକ୍ତି ସେଇଥିରେ ହିଁ ଲଗେଇ ଦିଅନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ନିଜର ଶକ୍ତିକୁ ସମାନ ଭାବରେ ବାଣ୍ଟିବା ଉଚିତ। ସବୁ ବିଷୟକୁ ପଢ଼ିବା ପାଇଁ ଆପଣଙ୍କ ପାଖରେ 2 ଘଣ୍ଟାର ସମୟ ରହିଛି। ସେହି ସମୟରେ ସବୁ ବିଷୟଗୁଡ଼ିକୁ ସମାନ ଭାବରେ ପଢ଼ନ୍ତୁ। ନିଜ ସମୟକୁ ସମାନ ଭାବରେ ବାଣ୍ଟନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଯେ ଶିକ୍ଷକ, ବାପା ମା ଆମକୁ ଶିଖାଇଥାନ୍ତି ଯେ ଯାହା ସହଜ ତାକୁ ଆଗ କରିବା। ସାଧାରଣତଃ ଏହା ହିଁ କୁହାଯାଏ। କିନ୍ତୁ ପରୀକ୍ଷାରେ ତ ଏକଥା ବିଶେଷ ଭାବେ ଏବଂ ବାରମ୍ବାର କୁହାଯାଇଥାଏ ଯେ ଯାହା ସହଜ ତାକୁ ଆଗ ସାର, ସମୟ ବଳିଲେ ଯାହା କଷ୍ଟ ସେଥିରେ ହାତ ମାରିବ। କିନ୍ତୁ ପାଠପଢ଼ାକୁ ନେଇ ଏହି ପରାମର୍ଶ ମୋ ମତରେ ଜରୁରୀ ନୁହେଁ ଏବଂ ଉପଯୋଗୀ ମଧ୍ୟ ନୁହେଁ। ମୁଁ ଏହାକୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖେ। ମୁଁ କହୁଛି ଯେ ଯେତେବେଳେ ପାଠପଢ଼ା କଥା ଆସିବ, ସେତେବେଳେ ଯାହା କଷ୍ଟ ତାକୁ ଆଗେ କରନ୍ତୁ, କାରଣ ଆରମ୍ଭରେ ଆପଣଙ୍କ ମସ୍ତିଷ୍କ ଫ୍ରେଶ୍ ଥାଏ। ତାହା କରିବାକୁ ଚେଷ୍ଟା କରନ୍ତୁ। କଠିନ କାମ ଯେତେବେଳେ କରିବେ, ସହଜ କାମ ଆହୁରି ସହଜ ହେଇଯିବ। ମୁଁ ନିଜ ଅନୁଭୂତି କହୁଛି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଥିଲି, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲି, ସେତେବେଳେ ମୋତେ ବି ବହୁତ କିଛି ପଢ଼ିବାକୁ ପଡୁଥିଲା। ଏଥିରେ ବହୁତ କିଛି ଶିଖିବାକୁ ପଡ଼ିଥାଏ, ବହୁତ ଲୋକଙ୍କଠୁ ଶିଖିବାକୁ ପଡ଼ିଥାଏ, ଜିନିଷପତ୍ର ବିଷୟରେ ବି ବୁଝିବାକୁ ପଡ଼େ। ମୁଁ କଣ କରୁଥିଲି ନା, ଯାହା ସବୁ ଗମ୍ଭୀର ସମସ୍ୟା ସେଗୁଡ଼ିକ ଆଗ ନେଉଥିଲି। ମୋ ଦିନର ଆରମ୍ଭ ମୁଁ କଠିନ ସମସ୍ୟାର ସମାଧାନ କରି କରିବାକୁ ପସନ୍ଦ କରେ। କଠିନରୁ କଠିନ ସମସ୍ୟା ମୋ ଅଧିକାରୀମାନେ ମୋ ସାମ୍ନାକୁ ଧରି ଆସନ୍ତି। ସେମାନେ ଜାଣନ୍ତି ଯେ ସେ ସମୟରେ ମୋର ଗୋଟିଏ ଅଲଗା ମୁଡ୍ ଥାଏ। ମୁଁ କଥାକୁ ଖୁବ୍ ଶୀଘ୍ର ଧରିନିଏ ଏବଂ ନିଷ୍ପତ୍ତି ଗ୍ରହଣ କରିବା ଦିଗରେ ଆଗେଇ ଯାଏ। ମୁଁ ନିଜର ଗୋଟିଏ ନିୟମ କରିଛି, ଚେଷ୍ଟା କରିଛି। ଆଉ ଯାହା ସହଜ କଥା, ଦିନଯାକର କ୍ଳାନ୍ତି ପରେ ରାତିରେ ବିଳମ୍ବିତ ସମୟରେ ସେସବୁ ଦେଖେ, ଯେଉଁଥିରେ ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େନି। ତେଣୁ ଭୁଲ ହେବାର ପ୍ରଶ୍ନ ନଥାଏ। ସେସବୁକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କରୁଥାଏ, କିନ୍ତୁ ସକାଳେ ଉଠିଲେ ପୁଣି କଠିନ ଜିନିଷର ସମ୍ମୁଖୀନ ହେବାକୁ ବାହାରି ପଡ଼େ। ବନ୍ଧୁଗଣ, ଆଉ ଗୋଟିଏ କଥା ଆମେ ନିଜେ ନିଜଠାରୁ ଶିଖିବା ଉଚିତ। ଯେଉଁମାନେ ଜୀବନରେ ସଫଳତା ଲାଭ କରିଛନ୍ତି, ସେମାନେ ପ୍ରତ୍ୟେକ କଥାରେ ପାରଙ୍ଗମ ନଥାନ୍ତି, କିନ୍ତୁ କୌଣସି ଗୋଟିଏ ବିଷୟ ଉପରେ ତାଙ୍କର ଦକ୍ଷତା ଖୁବ୍ ଅଧିକ ଥାଏ। ଯେମିତିକି ଲତା ଦିଦି। ଲତା ମଙ୍ଗେଶକରଙ୍କ ସୁନାମ ସାରା ବିଶ୍ୱରେ ରହିଛି, ଭାରତର ପ୍ରତି ମୁଖରେ ରହିଛି। କିନ୍ତୁ ଯଦି କେହି ତାଙ୍କୁ ଯାଇ କହିବ ଯେ ଆଜି ଆମ କ୍ଲାସକୁ ଆସି ଭୂଗୋଳ ପାଠ ପଢ଼ାନ୍ତୁ, ତାହେଲେ ହୁଏତ ସେ ପଢ଼େଇ ପାରିବେନି। ପଢ଼େଇ ପାରିବେ କି ନାହିଁ ମୁଁ ଜାଣିନି। ଭୂଗୋଳରେ ତାଙ୍କର ଦକ୍ଷତା ଥାଉ ନଥାଉ, କିନ୍ତୁ ସଙ୍ଗୀତ କ୍ଷେତ୍ରରେ ସେ ଯାହା କରିଛନ୍ତି, ଗୋଟିଏ ବିଷୟ ଉପରେ ଯେଉଁଭଳି ନିଜ ଜୀବନ ଉତ୍ସର୍ଗ କରିଦେଇଛନ୍ତି, ସେଥିଯୋଗୁଁ ଆଜି ସେ ସମସ୍ତଙ୍କ ପାଇଁ ପ୍ରେରଣା ସ୍ରୋତ ପାଲଟିଛନ୍ତି। ତେଣୁ ଆପଣମାନଙ୍କୁ ହୁଏତ କିଛି ବିଷୟଗୁଡ଼ିକ କଷ୍ଟ ଲାଗୁଥାଇପାରେ, କିନ୍ତୁ ତାହା ଆପଣଙ୍କ ଜୀବନରେ କୌଣସି ଅଭାବ ନୁହେଁ। ଆପଣ କେବଳ ଏତିକି ମନେ ରଖନ୍ତୁ ଯେ କଷ୍ଟ ଲାଗୁଥିବା ଏହି ବିଷୟଗୁଡ଼ିକରୁ ଆପଣ ନିଜକୁ ଦୂରେଇ ରଖନ୍ତୁନି, ପଛଘୁଞ୍ଚା ଦିଅନ୍ତୁନି। ସେହିପରି ଶିକ୍ଷକମାନଙ୍କ ପାଇଁ ମୋର ପରାମର୍ଶ ହେଲା ଯେ ସେମାନେ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କୁ ନିଜର ଟାଇମ୍ ମ୍ୟାନେଜମେଣ୍ଟ ବା ସମୟ ପରିଚାଳନା ବିଷୟରେ, ଏହାର ଉପାୟ ସମ୍ପର୍କରେ ସିଲାବସରୁ ଉର୍ଦ୍ଧ୍ୱକୁ ଯାଇ ବି କହନ୍ତୁ। ବେଳେବେଳେ ପିଲାମାନଙ୍କ ସହ କଥା ହେବା ଉଚିତ, ସେମାନଙ୍କ ସହ ଆଲୋଚନା କରିବା ଉଚିତ, ସେମାନଙ୍କ ମାର୍ଗଦର୍ଶନ କରିବା ଉଚିତ। ବିଦ୍ୟାର୍ଥୀମାନଙ୍କୁ ତାଗିଦ କରିବା ପରିବର୍ତ୍ତେ ସେମାନଙ୍କୁ ଉଚିତ ମାର୍ଗ ଦେଖାଇବା କଥା। ପ୍ରତିବନ୍ଧକ ଲଗାଇବାର ପ୍ରଭାବ ମନ ଉପରେ ନକାରାତ୍ମକ ହୋଇଥାଏ। ପ୍ରୋତ୍ସାହିତ କଲେ ଏହା କେନ୍ଦ୍ରୀଭୂତ ଶକ୍ତି ରୂପେ ପରିବର୍ତ୍ତିତ ହୋଇଥାଏ। କିଛି କଥା କ୍ଲାସରେ ସାର୍ବଜନିକ ରୂପେ ନିଶ୍ଚୟ କୁହନ୍ତୁ, ଯାହାଫଳରେ ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ଅନେକ କଥା ଏଭଳି ହୋଇଥାଏ, ଯେତେବେଳେ କୌଣସି ପିଲାକୁ ଡାକି ତା ମୁଣ୍ଡ ଉପରେ ଟିକେ ହାତ ରଖି ସ୍ନେହରେ କୁହାଯାଏ ଯେ ଦେଖ ପୁଅ, ଦେଖ ଭାଇ, ତୁମେ ଏତେ ସବୁ ଭଲ କରୁଛ, ଏଇଟାକୁ ଆହୁରି ଟିକେ ଭଲ କରିବାକୁ ଚେଷ୍ଟା କର। ଦେଖ, ତୁମ ଭିତରେ ବହୁତ ଶକ୍ତି ରହିଛି। ଆପଣ ଦେଖିବେ ଏହା କେତେ କାମରେ ଲାଗିବ। ଗୋଟିଏ କାମ କରିବେ, ଆପଣଙ୍କ ଜୀବନରେ ଯେଉଁ କଥାଗୁଡ଼ିକ ଦିନେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା ଆଉ ଆଜି ଆପଣ ଏହାକୁ ବହୁତ ସହଜ ଭାବେ କରିପାରୁଛନ୍ତି, ଏମିତି କିଛି କାମର ତାଲିକା ପ୍ରସ୍ତୁତ କରନ୍ତୁ। ଯେମିତିକି ସାଇକେଲ ଚଳାଇବା ଦିନେ ଆପଣଙ୍କୁ କଷ୍ଟ ଲାଗିଥିବ, କିନ୍ତୁ ସେହି କାମ ଆପଣ ଖୁବ୍ ସହଜରେ ଏବେ କରିପାରୁଥିବେ। କେତେବେଳେ ପହଁରିବା କଥା ଉଠିଥିବ, ଯେଉଁଥିରେ ଆପଣଙ୍କୁ ଖୁବ୍ ଭୟ ଲାଗିଥିବ, କିନ୍ତୁ ଆଜି ଆପଣ ଭଲ ଭାବେ ପହଁରା ଶିଖିଯାଇଥିବେ। ଯାହା କଷ୍ଟ ଥିଲା ତାକୁ ଆପଣ ସହଜକୁ କନଭର୍ଟ କରିଦେଲେ। ଆପଣଙ୍କ ଜୀବନରେ ଏମିତି ଶହ ଶହ କଥା ଥିବ। ଯଦି ଆପଣ ଏହାକୁ ମନେ ପକାଇ ଗୋଟିଏ କାଗଜ ଉପରେ ଲେଖିଦେବେ, ତାହେଲେ କେବେ ବି ଆପଣଙ୍କୁ କାହାରିକୁ, ଏପରିକି ମୋତେ ବି କଷ୍ଟର ସେହି ପ୍ରଶ୍ନଟି ପଚାରିବାକୁ ହିଁ ପଡ଼ିବନି। କାରଣ କେବେ ବି କୌଣସି ଜିନିଷ ଆପଣଙ୍କୁ କଷ୍ଟ ଲାଗିବ ହିଁ ନାହିଁ। ମୋ କଥାକୁ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଥରେ ଏମିତି କରି ଦେଖନ୍ତୁ।
ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ, ୱଣକମ୍।
ୱଣକମ୍, ୱଣକମ୍।
ମୁଁ ନୀଲ ଅନନ୍ତ। ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ର, ଶ୍ରୀ ଆବ୍ରାହମ କିଙ୍ଗଡମ ବିବେକାନନ୍ଦ ମାଟ୍ରିକ, କନ୍ୟାକୁମାରୀ। ପ୍ରିୟ ମହୋଦୟ, ଏହି ମହାମାରୀ ପରିସ୍ଥିତିରେ, ଅନଲାଇନ ପରିସ୍ଥିତିରେ ଅନ୍ୟ ଦିନ ଅପେକ୍ଷା ଆମେ ସମସ୍ତେ ଅଧିକ ସମୟ ପାଉଛୁ। ଆମ ଖାଲି ସମୟର ଆମେ କିଭଳି ସଦ୍ବ୍ୟବହାର କରିପାରିବା? ମୋତେ ଏହି ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।
ୱଣକମ୍। ବାପା ମା ଯଦି ଜାଣିବେ ପରୀକ୍ଷା ସମୟରେ ଆପଣ ଖାଲି ସମୟ କଥା କହୁଛନ୍ତି, ତାହେଲେ ଦେଖିବେ କଣ ଅବସ୍ଥା ହେବ। ହଉ, ମୋତେ ଏ ପ୍ରଶ୍ନଟି ଭଲ ଲାଗିଲା ଯେ ଆପଣ ପରୀକ୍ଷା ସମୟରେ ବି ଖାଲି ସମୟ ଉପରେ ଲକ୍ଷ୍ୟ ରଖୁଛନ୍ତି, ଖାଲି ସମୟ ଉପରେ ଆଲୋଚନା କରୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଖାଲି ସମୟ, ଏହାକୁ ଖାଲି ସମୟ ବୋଲି ଭାବନ୍ତୁନି। ଏହା ହେଉଛି ସମ୍ପଦର ଗନ୍ତାଘର। ଖାଲି ସମୟ ମିଳିବା ସୌଭାଗ୍ୟର କଥା। ଖାଲି ସମୟ ଗୋଟିଏ ସୁଯୋଗ। ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ଖାଲି ମୁହୂର୍ତ୍ତ ରହିବା ନିହାତି ଦରକାର, ନଚେତ୍ ଜୀବନଟା ଗୋଟିଏ ରୋବୋଟ ଭଳି ହୋଇଯାଏ। ପ୍ରକୃତରେ ଖାଲି ସମୟ ଦୁଇ ପ୍ରକାରର ହୋଇପାରେ। ପ୍ରଥମ, ଯେଉଁଠି ଆପଣ ସକାଳୁ ଜାଣିଥାନ୍ତି ଯେ ଆଜି 3ଟାରୁ 4ଟା ଯାଏଁ ଆପଣଙ୍କର କୌଣସି କାମ ନାହିଁ, କିମ୍ବା ଆସନ୍ତା ରବିବାର ଆପଣ ଅଧା ଦିନ ଖାଲି ଅଛନ୍ତି, କିମ୍ବା 4 ତାରିଖ ଦିନ ଛୁଟି ଅଛି, ଦିନ ଦ୍ୱିପହର ଯାଏଁ ଆପଣଙ୍କ ପାଖରେ କିଛି କାମ ନାହିଁ, ଏହା ଆପଣ ଜାଣିଥାନ୍ତି। ଦ୍ୱିତୀୟଟି ହେଲା ଯାହା ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଜଣାପଡ଼େ। ଯଦି ଆପଣ ଆଗରୁ ଜାଣିଥାନ୍ତି ଯେ ମୋ ପାଖରେ ଖାଲି ସମୟ ରହିଛି, ତାହେଲେ ଆପଣ ନିଜ ପିତାମାତା, ଭାଇ ଭଉଣୀଙ୍କୁ କହିପାରିବେ ଯେ ମୁଁ ଆପଣଙ୍କୁ କି ସାହାଯ୍ୟ କରିବି, ଆପଣଙ୍କୁ କଣ କରିବାକୁ ହେବ, ଆପଣ କଣ କରୁଛନ୍ତି, ମୁଁ କି ସାହାଯ୍ୟ କରିପାରେ। ଦ୍ୱିତୀୟତଃ, ଆପଣ ଭାବନ୍ତୁ ଯେ ଏମିତି କଣ ସବୁ ରହିଛି ଯାହା ଆପଣଙ୍କୁ ଆନନ୍ଦ ଦେଉଛି। ଟିକେ କଷ୍ଟ ଶବ୍ଦ, ସ୍ୱାନ୍ତଃ ସୁଖାୟ, ଯେଉଁଥିରୁ ଆପଣ ନିଜେ ସୁଖ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ଆପଣଙ୍କ ମନ ପ୍ରଫୁଲ୍ଲିତ ହେଉଛି। ଆପଣ ଏଭଳି କିଛି ବି କରିପାରନ୍ତି। ଆପଣ ମୋତେ ଯେତେବେଳେ ପଚାରିଛନ୍ତି, ମୁଁ ବି ଚିନ୍ତା କରୁଛି ଯେ ମୁଁ କଣ କରିବାକୁ ଭଲ ପାଏ। ମୁଁ ନିଜ ଦୈନନ୍ଦିନ ଜୀବନରେ ଅନୁଭବ କରିଛି, ଯଦି ମୋତେ ଟିକେ ଖାଲି ସମୟ ମିଳେ ଆଉ ଯଦି ସେଠାରେ ଦୋଳି ଥାଏ, ତାହେଲେ ସେଇ ଦୋଳିରେ କିଛି ସମୟ ବସିବାକୁ ମୋର ଭାରି ଇଚ୍ଛା ଥାଏ। ବହୁତ ହାଲିଆ ହୋଇପଡ଼ିଛି, ଆଉ ଯଦି 5 ମିନିଟ୍ ପାଇଁ ବି ସମୟ ମିଳିଗଲା କିମ୍ବା ଯଦି କିଛି କାମ କରୁଛି, ତାହେଲେ ନିଜ ଖାଲି ସମୟରେ ଦୋଳିରେ ବସିଲେ କେଜାଣି କାହିଁକି ମୋ ମନ ପ୍ରଫୁଲ୍ଲିତ ହୋଇଯାଏ। ଯେତେବେଳେ ଆପଣ ଖାଲି ସମୟ ପାଇବେ, ସେତେବେଳେ ଆପଣଙ୍କୁ ଏହାର ମୂଲ୍ୟ ବୁଝିହେବ। ତେଣୁ ଆପଣଙ୍କ ଜୀବନ ଏମିତି ହେବା ଉଚିତ ଯେମିତିକି ଯେତେବେଳେ ଆପଣ ଖାଲି ସମୟ ପାଆନ୍ତି, ତାହା ଆପଣଙ୍କୁ ଅସୀମ ଆନନ୍ଦ ପ୍ରଦାନ କରୁ। ଏଠାରେ ଏହା ମଧ୍ୟ ଲକ୍ଷ୍ୟ କରିବା ଉଚିତ ଯେ ଖାଲି ସମୟରେ କେଉଁ ସବୁ କାମରୁ ନିବୃତ୍ତ ରହିବା ଉଚିତ, ନହେଲେ ସେ ସବୁ ସମୟ ନଷ୍ଟ କରିଦେବ, ଜଣା ବି ପଡ଼ିବନି। ଆଉ ଶେଷରେ ରିଫ୍ରେଶ, ରିଲାକ୍ସ ହେବା ବଦଳରେ ଆପଣ ହଇରାଣ ହୋଇଯିବେ, ହାଲିଆ ଲାଗିବ। ଏକ ପକ୍ଷରେ ମୋତେ ଲାଗେ ଯେ ନିଜର କ୍ୟୁରିଓସିଟି, ଜିଜ୍ଞାସା ବୃଦ୍ଧି କରିବା ଉଚିତ ଯେ ଏଭଳି ଆମେ କଣ କରିପାରିବା ଯାହା ଖୁବ୍ ପ୍ରଡକ୍ଟିଭ ହୋଇପାରିବ। ଆପଣଙ୍କ ମା କିମ୍ବା ବାପା ଯଦି ରୋଷେଇ କରୁଛନ୍ତି, ତାଙ୍କୁ ଲକ୍ଷ୍ୟ କରନ୍ତୁ। ନୂଆ ଜିନିଷ ଜାଣିବାର ପ୍ରଭାବ ସିଧା ସିଧା ଜଣାପଡ଼େନି, କିନ୍ତୁ ଜୀବନରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ଫ୍ରି ଟାଇମ୍ର ଅନ୍ୟ ଗୋଟିଏ ସଦୁପଯୋଗ ହୋଇପାରେ, ଯେଉଁଥିରେ ଆପଣ ନିଜକୁ ଏଭଳି କିଛି କାର୍ଯ୍ୟ ସହିତ ସଂଶ୍ଳିଷ୍ଟ କରନ୍ତୁ ଯେଉଁଥିରେ ଆପଣ ନିଜର ନିଆରାପଣକୁ ପରିପ୍ରକାଶ କରିପାରିବେ, ଯେଉଁଥିରେ ଆପଣ ନିଜର ବ୍ୟକ୍ତିତ୍ୱ ସହ ଜଡ଼ିତ ହୋଇପାରିବେ। ଏଭଳି କରିବାର ଅନେକ ଉପାୟ ରହିଛି। ଆପଣମାନେ ମଧ୍ୟ ଏଭଳି ଅନେକ ଉପାୟ ଜାଣିଛନ୍ତି। ଖେଳ, ସଙ୍ଗୀତ, ଲେଖାଲେଖି, ଚିତ୍ରକଳା, କାହାଣୀ ଲେଖା, ଏଭଳି ଅନେକ କିଛି କରିପାରନ୍ତି। ନିଜର ଚିନ୍ତାଧାରାକୁ ପରିପ୍ରକାଶ କରିବାର ଗୋଟିଏ ସୃଜନାତ୍ମକ ଉପାୟ ଖୋଜନ୍ତୁ, ସୁଯୋଗ ଦିଅନ୍ତୁ। ଜ୍ଞାନର ପରିସୀମା ଅନେକ ଥର ସେତିକିରେ ସୀମିତ ରହିଥାଏ ଯାହା ଆପଣଙ୍କୁ ଉପଲବ୍ଧ ହେଉଥାଏ, ଯାହା ଆପଣଙ୍କ ଆଖପାଖରେ ରହିଥାଏ। କିନ୍ତୁ ସୃଜନଶୀଳତାର ସୀମା ଜ୍ଞାନର ସୀମାଠାରୁ ବହୁ ଦୂରକୁ ଆପଣଙ୍କୁ ନେଇଯାଏ, ବିସ୍ତୃତ ଅଞ୍ଚଳକୁ ନେଇଯାଇଥାଏ। ସୃଜନଶୀଳତା ଆପଣଙ୍କୁ ସେହି କ୍ଷେତ୍ରକୁ ନେଇଯାଇପାରେ ଯେଉଁଠି ଆଗରୁ କେହି କେବେ ପହଞ୍ଚି ନଥାଏ, ଯାହା ନୂଆ ହୋଇଥାଏ। ଆମର କଥାରେ କୁହାଯାଏ, ଯେଉଁଠି ନ ପହଞ୍ଚେ ରବି ସେଠି ପହଞ୍ଚେ କବି। ଏହା ହିଁ ତ ସୃଜନଶୀଳତାର କଥା।
ମୁଁ ଅକ୍ଷୟ ଆକାଟପୁରେ, ବାଙ୍ଗାଲୁରୁରୁ। ମୋର ପ୍ରଶ୍ନ ହେଲା ଯେ ପିଲାମାନଙ୍କୁ ଗୁଡ୍ ଭାଲ୍ୟୁଜ୍ ଶିଖାଇବାର ସବୁଠୁ ଭଲ ଉପାୟ କଣ? ଧନ୍ୟବାଦ।
ମୋ ପାଖକୁ ଗୋଟେ ପ୍ରଶ୍ନ ନମୋ ଆପ୍ରେ ଆସିଛି। ତାର ଭିଜୁଆଲ ମୋ ପାଖରେ ନାହିଁ, କିନ୍ତୁ ମୋତେ ସେହି ପ୍ରଶ୍ନଟି ଭଲ ଲାଗିଲା, ତେଣୁ ମୁଁ ତାକୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବାକୁ ଚାହୁଁଛି। ପାଟନାରୁ ପ୍ରଶ୍ନ ଆସିଛି, ପ୍ରବୀଣ କୁମାର ପଚାରିଛନ୍ତି।
ସାର୍, ଆଜିକାଲି ବାପା ମାଙ୍କ ପାଇଁ ପିଲାକୁ ବଡ଼ କରିବା ଟିକେ କଷ୍ଟକର ହୋଇପଡ଼ିଛି। କାରଣ ହେଉଛି ଆଜିର ଯୁଗ ଆଉ ଆଜିର ପିଲା। ଏମିତି ପରିସ୍ଥିତିରେ ଆମର ପିଲାଙ୍କ ବ୍ୟବହାର, ଅଭ୍ୟାସ ଓ ଚରିତ୍ର ଭଲ ଅଛି ବୋଲି ଆମେ କେମିତି ସୁନିଶ୍ଚିତ କରିପାରିବା?
ପ୍ରବୀଣ କୁମାର ଜଣେ ସଚେତନ ପିତା ହିସାବରେ ବୋଧହୁଏ ପ୍ରଶ୍ନ ମୋତେ ପଚାରିଛନ୍ତି। ମୋ ପାଇଁ ଏହା ବଡ଼ କଠିନ ପ୍ରଶ୍ନ। ମୁଁ କହିବି, ପ୍ରଥମେ ଆପଣ ନିଜେ ଚିନ୍ତା କରନ୍ତୁ, ଆତ୍ମଚିନ୍ତନ କରନ୍ତୁ। ଏମିତି କିଛି ନାହିଁ ତ ଯେ ଜୀବନ ଜୀଇଁବାର ଯେଉଁ ଢଙ୍ଗ ଆପଣ ବାଛିଛନ୍ତି, ଆପଣ ଚାହୁଁଛନ୍ତି ଯେ ଠିକ୍ ସେହିଭଳି ଜୀବନ ଆପଣଙ୍କ ପିଲାମାନେ ମଧ୍ୟ ଅତିବାହିତ କରନ୍ତୁ। ସେଥିରେ ଟିକେ ବି ପରିବର୍ତ୍ତନ ଘଟିଲେ ଆପଣଙ୍କୁ ଲାଗୁଛି ଯେ ଅଧୋପତନ ହେଉଛି, ମୂଲ୍ୟବୋଧର ଅବକ୍ଷୟ ଘଟୁଛି। ମୋର ଠିକ୍ ମନେ ଅଛି, ଥରେ ମୁଁ ଷ୍ଟାର୍ଟଅପ୍ ସହିତ ଜଡ଼ିତ ଯୁବବନ୍ଧୁମାନଙ୍କ ସହିତ ଗୋଟିଏ ସମାବେଶ କରିଥିଲି। ସେଥିରେ ପଶ୍ଚିମବଙ୍ଗର ଜଣେ ଝିଅ, ଯିଏ ନିଜର କ୍ୟାରିୟର ଛାଡ଼ି ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ସେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ, ଯାହା ମୋର ସବୁବେଳେ ମନେ ରହିଥାଏ। ସେ କହିଲେ ଯେ ମୁଁ ନିଜର ଚାକିରି ଛାଡ଼ିଦେଲି, କ୍ୟାରିୟର ଛାଡ଼ିଲି ଆଉ ଷ୍ଟାର୍ଟଅପ୍ ଆରମ୍ଭ କଲି। ମୋ ମା ଯେତେବେଳେ ଜାଣିଲେ, ସେ ସଙ୍ଗେ ସଙ୍ଗେ କହିଲେ ସର୍ବନାଶ, କାରଣ ତାଙ୍କ ମନକୁ ଶକ୍ତ ଆଘାତ ଲାଗିଲା। ପରେ ସେ ଝିଅ ଜଣକ ଷ୍ଟାର୍ଟଅପ୍ରେ ଖୁବ୍ ସଫଳତା ହାସଲ କଲେ। ଆପଣ ଚିନ୍ତା କରିବା କଥା ଯେ ଆପଣ ନିଜ ଚିନ୍ତାଧାରାରେ ନିଜ ପିଲାକୁ ବାନ୍ଧିବାର ପ୍ରଚେଷ୍ଟା କରୁନାହାନ୍ତି ତ? ତେଣୁ ଆପଣଙ୍କ ପରିବାର, ଆପଣଙ୍କ ପରମ୍ପରା, ସେଗୁଡ଼ିକର ମୌଳିକ ମୂଲ୍ୟବୋଧକୁ କିଭଳି ଅକ୍ଷୁଣ୍ଣ ରଖିବା ତାହା ଖୋଜିବା ଉଚିତ। ଆମର ଏଠି କୁହାଯାଏ ଯେ ମାନବ ସେବା ହିଁ ମାଧବ ସେବା। ଏହା ଆମ ଶାସ୍ତ୍ରରେ ମୂଲ୍ୟବୋଧ ରୂପେ ବିଦ୍ୟମାନ। କିନ୍ତୁ ଆପଣଙ୍କ ଘରେ ପୂଜା ତ ବହୁତ ହୁଏ, ଦୁନିଆକୁ ଲାଗୁଛି ଯେ ଆପଣ ଖୁବ୍ ଧର୍ମପରାୟଣ, ରୀତିନୀତିରେ ଭରା ଆପଣଙ୍କ ଜୀବନ, କିନ୍ତୁ ଜନସେବା କ୍ଷେତ୍ରରେ ଆପଣ କେଉଁଠି ବି ଦେଖାଯାଉନାହାନ୍ତି। ଆପଣଙ୍କ ପିଲା ଯେବେ ଏହା ଦେଖୁଛି, ତା ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି ଏବଂ ପ୍ରଶ୍ନ ଉଠୁଛି। ସେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେହିଭଳି ଆମ ମୂଲ୍ୟବୋଧ କହୁଛି ଯେ ପ୍ରତ୍ୟେକ ଜୀବରେ ପରମାତ୍ମା ରହିଛନ୍ତି, ତାହା ହିଁ ଆମେ ମାନିଥାଉ। ସେହି କଥା ଆମକୁ ଶିଖାଯାଇଛି। ଆମ ଜୀବନର ମୂଲ୍ୟବୋଧ ରୂପେ ଏହା ପ୍ରତିଷ୍ଠିତ ହୋଇସାରିଛି। ପ୍ରତ୍ୟେକ ଜୀବରେ ପରମାତ୍ମା ନିବାସ କରନ୍ତି, ଏହା ହିଁ ଆମ ଚିନ୍ତାଧାରା। କିନ୍ତୁ ଆପଣ ଆପଣଙ୍କ ଘରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସଫାଇ କାମ କରିବାକୁ ଆସୁଛନ୍ତି, ଲିଫ୍ଟ ଚାଳକ, ସ୍କୁଲକୁ ପିଲାଙ୍କୁ ନେଉଥିବା ଅଟୋ ଡ୍ରାଇଭର, ଆପଣ କେବେ ତାଙ୍କ ସହିତ ସୁଖ ଦୁଃଖ କଥା ହେଇଛନ୍ତି? ଆପଣ କଣ କେବେ ପଚାରିଛନ୍ତି ଯେ ଆପଣଙ୍କ ପରିବାରରେ କାହାରିକୁ କରୋନା ହେଇନି ତ? ଆପଣଙ୍କ ପରିବାର ଲୋକେ ସୁଖରେ ଅଛନ୍ତି ତ? ଆପଣ ଯେଉଁ ଗାଁରୁ ଆସିଛନ୍ତି ସେହି ଗାଁରେ ସବୁକିଛି ଠିକ୍ ଅଛି ତ? ଆପଣ ଏସବୁ କେବେ ପଚାରିଛନ୍ତି କି? ଯଦି ଆପଣ ଏହା କରିଥାନ୍ତେ, ତାହେଲେ ଆପଣଙ୍କୁ ନିଜ ପିଲାଙ୍କୁ ମୂଲ୍ୟବୋଧ ଶିଖାଇବାକୁ ପଡ଼ନ୍ତାନି। ମୁଁ ଆପଣଙ୍କୁ ପ୍ରଶ୍ନ କରୁନି, କିଛି ସାଧାରଣ ବ୍ୟବହାର କଥା କହୁଛି। କିଛି ଲୋକ ବାସ୍ତବରେ ଏଭଳି କରନ୍ତିନି। ପିଲାର ଜନ୍ମଦିନ ଆସେ, ପାଳନ ପାଇଁ ବହୁତ ପ୍ରସ୍ତୁତି ହୁଏ। କେତେ ଲୋକ ନିଜ ଘରେ କାମ କରୁଥିବା ଲୋକଙ୍କୁ କହନ୍ତି ଯେ ଯାହା କାମ ଅଛି 5ଟା ଆଗରୁ ସାରିଦିଅ, 6ଟାରୁ ଯେତେବେଳେ ଅତିଥିମାନେ ଆସିବା ଆରମ୍ଭ ହୋଇଯିବେ ସେତେବେଳେ ତୁମେ ବି ଆମ ପରିବାରର ଅତିଥି ହୋଇ ଭଲ ଲୁଗାପଟା ପିନ୍ଧି ନିଜ ପରିବାରର ଲୋକଙ୍କ ସହିତ ଆସିବ। ଆପଣ ଦେଖନ୍ତୁ, ଆପଣ ତାଙ୍କୁ କଣ କହୁଛନ୍ତି। ଆଜି ଘରେ ବହୁତ ଅତିଥି ଆସିବେ, ଅଧିକ ସମୟ ରହିବାକୁ ପଡ଼ିବ। ଆପଣ ସେ କଥା ବଦଳରେ ଏ କଥା କହୁଛନ୍ତି, ଦେଖ କାଲି ବହୁତ ଅତିଥି ଆସିବେ, ବହୁତ କାମ ଅଛି, ତୁମେ ଶୀଘ୍ର ଚାଲି ଆସିବ, ଆସିବାରେ ଡେରି କରିବନି। ଆପଣଙ୍କ ପିଲା ଏସବୁ ଦେଖୁଛି ଯେ ଘରେ ଏତେ ବଡ଼ ଉତ୍ସବ ହେଉଛି, ଅଥଚ ମୋ ପାଇଁ ଦିନରାତି କାମ କରୁଥିବା ଲୋକ ତ ଏଥିରେ ଅଂଶଗ୍ରହଣ କରିପାରିବେନି। ସେତେବେଳେ ସେ ପିଲାର ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଉଛି। ଆମେ କହୁଛୁ ପୁଅ ଝିଅ ଉଭୟ ସମାନ। ଏହା ଆମ ମୂଲ୍ୟବୋଧ। ଆମର ଦେବତାଙ୍କ ରୂପରେ ଯେଉଁ କଳ୍ପନା କରାଯାଇଛି, ସେଥିରେ ଦେବୀମାନଙ୍କର ମଧ୍ୟ ସେତିକି ଗୁରୁତ୍ୱ ରହିଛି। କିନ୍ତୁ ଆମ ଘରମାନଙ୍କରେ ଅଜାଣତରେ ପୁଅ ଓ ଝିଅଙ୍କ ଭିତରେ ପ୍ରଭେଦ କରାଯାଇଥାଏ। ତାପରେ ଯେତେବେଳେ ସେହି ପୁଅ ସାମାଜିକ ଜୀବନରେ ପ୍ରବେଶ କରେ, ସେତେବେଳେ ତାଦ୍ୱାରା ନାରୀର ସମ୍ମାନରେ କିଛି ଊଣା ରହିଯିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଏହା ଠିକ୍ ଯେ ପରିବାରର ମୂଲ୍ୟବୋଧ ଠିକ୍ ରହିଲେ ପରିବାରର ଅନିଷ୍ଟ ହୁଏନି, କିନ୍ତୁ ଅଳ୍ପ କିଛି ପାର୍ଥକ୍ୟ ରହିଥାଏ। ପୁଅର ବ୍ୟବହାରରେ କିଛି ଊଣା ରହିଯାଏ। ତେଣୁ ଆମେ ଯାହା କଳ୍ପନା କରିଛୁ ତାହା ଯେତେବେଳେ ବ୍ୟାବହାରିକ ପରୀକ୍ଷା ନିରୀକ୍ଷାରେ ଠିକ୍ ପ୍ରମାଣିତ ହୁଏନି, ସେତେବେଳେ ପିଲାଙ୍କ ମନରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଏ। ତେଣୁ ମୂଲ୍ୟବୋଧକୁ କେବେ ହେଲେ ଲଦି ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଜୀବନରେ ଏହାର ଅବତାରଣା କରି ପ୍ରେରିତ କରିବାକୁ ଚେଷ୍ଟା କରନ୍ତୁ। ଯେତେହେଲେ ପିଲାମାନେ ବହୁତ ଚାଲାକ ଥାଆନ୍ତି। ଯାହା ଆପଣ କହିବେ ତାହା ସେମାନେ କରିବେ କି ନାହିଁ ସେ କଥା କହିବା କଷ୍ଟକର, କିନ୍ତୁ ଏହାର ସମ୍ପୂର୍ଣ୍ଣ ସମ୍ଭାବନା ରହିଥାଏ ଯେ ଯାହା ଆପଣ କରୁଛନ୍ତି ତାକୁ ସେମାନେ ସୂକ୍ଷ୍ମ ଭାବେ ପର୍ଯ୍ୟବେକ୍ଷଣ କରୁଥାନ୍ତି ଏବଂ ଏହାର ଅନୁକରଣ କରିବାକୁ ଲାଳାୟିତ ହୋଇଥାନ୍ତି। ଯଦି ଆପଣ ଏହି ମୂଲ୍ୟବୋଧ ସହିତ ଆମ ଇତିହାସ, ଆମ ପୁରାଣ, ଆମ ପୂର୍ବପୁରୁଷଙ୍କ ଛୋଟ ଛୋଟ କଥାଗୁଡ଼ିକୁ ସରଳ ଭାବରେ ଯୋଡ଼ିବେ, ତେବେ ପିଲାମାନେ ମଧ୍ୟ ପ୍ରେରଣା ଲାଭ କରିବେ।
ଆଚରଣ ବ୍ୟବହାରରେ ଏହାର ଅନୁକରଣ ସେତିକି ସହଜ ହୋଇଯିବ।
ନମସ୍କାର ସାର୍, ମୁଁ ପ୍ରତିଭା ଗୁପ୍ତା, କୁନ୍ଦନ ବିଦ୍ୟା ମନ୍ଦିର, ଲୁଧିଆନାରୁ। ସାର୍, ମୋର ଆପଣଙ୍କୁ ପ୍ରଶ୍ନ ହେଲା ଯେ ଆମକୁ ସବୁବେଳେ କାମ କରାଇବା ପାଇଁ ପିଲାଙ୍କ ପଛରେ ଲାଗିବାକୁ ହୁଏ। ଆମେ କିଭଳି ତାଙ୍କୁ ସେଲ୍ଫ ମୋଟିଭେଟେଡ କରିପାରିବା, ଯାହାଫଳରେ ସେ ନିଜ କାମ ନିଜେ କରିବେ? ଧନ୍ୟବାଦ ସାର୍।
ଆପଣ ଯଦି ଖରାପ ନ ଭାବନ୍ତି, ମୁଁ ଏ ବିଷୟରେ ଟିକେ ଅଲଗା ମତ ପୋଷଣ କରୁଛି। ମୋତେ ଲାଗୁଛି ଯେ ପିଲାଙ୍କ ପଛରେ ଏଥିପାଇଁ ଲାଗିବାକୁ ପଡୁଛି, କାରଣ ତାଙ୍କ ଗତି ଆମଠାରୁ କ୍ଷିପ୍ର। ଏକଥା ସତ ଯେ ପିଲାଙ୍କୁ ଶିଖାଇବା, ବତେଇବା, ସଂସ୍କାର ଦେବାର ଦାୟିତ୍ୱ ପରିବାରରେ ସମସ୍ତଙ୍କର। କିନ୍ତୁ ଅନେକ ଥର ବଡ଼ ହେବା ସତ୍ତ୍ୱେ ଆମେ ବି ତ ଟିକେ ମୂଲ୍ୟାଙ୍କନ କରିବା କଥା। ଆମେ ଗୋଟିଏ ଛାଞ୍ଚ ତିଆରି କରିଦେଇଥାଉ ଏବଂ ପିଲାଙ୍କୁ ସେଥିରେ ପକାଇବାକୁ ଚେଷ୍ଟା କରିଥାଉ। ସମସ୍ୟା ସେଇଠୁ ଆରମ୍ଭ ହୁଏ। ଆମେ ତାକୁ ସୋସିଆଲ ଷ୍ଟାଟସର ସିମ୍ବଲ କରିଦେଇଥାଉ। ପ୍ରାୟତଃ ବାପା ମା ନିଜ ମନରେ କିଛି ଲକ୍ଷ୍ୟ ସ୍ଥିର କରିନେଇଥାନ୍ତି, କିଛି ପାରାମିଟର ସ୍ଥିର କରିଦେଇଥାନ୍ତି, ଆଉ କିଛି ସ୍ୱପ୍ନ ମଧ୍ୟ ଦେଖିଦେଇଥାନ୍ତି। ତାପରେ ନିଜର ସେହି ସ୍ୱପ୍ନ ଏବଂ ଲକ୍ଷ୍ୟ ପୂରଣର ବୋଝ ପିଲାଙ୍କ ଉପରେ ପକାଇ ଦେଇଥାନ୍ତି। ଆମେ ନିଜର ଲକ୍ଷ୍ୟ ପାଇଁ ପିଲାଙ୍କୁ ଜାଣତ ଅଜାଣତରେ, ମୋତେ କ୍ଷମା କରିବେ ଯଦି ମୋ ଭାଷା କଠୋର ଲାଗେ, ଅଜାଣତରେ ଆମେ ପିଲାଙ୍କୁ ଇନଷ୍ଟ୍ରୁମେଣ୍ଟ ମନେ କରିବା ଆରମ୍ଭ କରିଦେଉ। ଆଉ ଯେବେ ପିଲାଙ୍କୁ ସେହି ଦିଗକୁ ଟାଣିବାରେ ବିଫଳ ହେଉ, ସେତେବେଳେ କହିବା ଆରମ୍ଭ କରିଦେଉ ଯେ ପିଲା ଭିତରେ ମୋଟିଭେସନ ଓ ଇନ୍ସପିରେସନର ଅଭାବ ରହିଛି। କାହାରିକୁ ମୋଟିଭେଟ୍ କରିବାର ପ୍ରଥମ ପାର୍ଟ ହେଲା ଟ୍ରେନିଂ, ପ୍ରପର ଟ୍ରେନିଂ। ଥରେ ପିଲାର ମନ ଟ୍ରେନ୍ ହୋଇଗଲେ ତାପରେ ମୋଟିଭେସନର ସମୟ ଆରମ୍ଭ ହେବ। ଟ୍ରେନିଂ ପାଇଁ ଅନେକ ମାଧ୍ୟମ, ଅନେକ ଉପାୟ ହୋଇପାରେ। ଭଲ ବହି, ଭଲ ସିନେମା, ଭଲ କାହାଣୀ, ଭଲ କବିତା, ଭଲ ଢଗଢମାଳି ବା ଭଲ ଅନୁଭୂତି, ଏସବୁ ଏକ ପ୍ରକାର ଟ୍ରେନିଂର ଟୁଲ୍ସ ବା ହାତ ହତିଆର। ଯେମିତିକି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ସକାଳୁ ଉଠି ପାଠ ପଢୁ। ଆପଣ ତାକୁ କହୁଛନ୍ତି, ବାରମ୍ବାର କହୁଛନ୍ତି, ରାଗୁଛନ୍ତି ବି, କିନ୍ତୁ ଆପଣଙ୍କୁ ସଫଳତା ମିଳୁନି। ହେଲେ କଣ ଆପଣଙ୍କ ଘରେ କେବେ ଏଭଳି କୌଣସି ବହି ବିଷୟରେ ଆଲୋଚନା ହେଉଛି କି, ଯେଉଁଥିରେ ପରୋକ୍ଷ ଭାବେ ସକାଳେ ଶୀଘ୍ର ଉଠିବାର ଲାଭ ବିଷୟରେ ଆଲୋଚନା କରାଯାଇଥିବ? ଏଠାରେ ଆଧ୍ୟାତ୍ମିକ ଜୀବନଯାପନ କରୁଥିବା ଲୋକଙ୍କ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଏ। ସେମାନେ ଏହି ନିୟମକୁ ପାଳନ କରିଥାନ୍ତି। ଅନ୍ୟପକ୍ଷରେ ଆଜିକାଲି 5 AM club ସମ୍ପର୍କରେ ବି ଚର୍ଚ୍ଚା ହେଉଛି। କଣ ଆପଣ ଏଭଳି କୌଣସି ବହି ସମ୍ପର୍କରେ ଘରେ ଆଲୋଚନା କରିଛନ୍ତି ବା କୌଣସି ଏଭଳି ଚଳଚ୍ଚିତ୍ର ବା ଡକ୍ୟୁମେଣ୍ଟାରୀ ଦେଖିଛନ୍ତି, ଯେଉଁଥିରେ ଏ ବିଷୟ ବୈଜ୍ଞାନିକ ଢଙ୍ଗରେ ତର୍କସଙ୍ଗତ ଭାବେ ଭାବାବେଗ ସହିତ କୁହାଯାଇଥିବ? ଏହା ଥରେ କରି ଦେଖନ୍ତୁ। ସକାଳୁ ଉଠିବାର ପିଲାର ଟ୍ରେନିଂ ଆପେ ଆପେ ହୋଇଯିବ। ଥରେ ମନ ଟ୍ରେନ୍ ହୋଇଗଲେ, ମନେ ମନେ ପିଲା ବୁଝିଗଲା ଯେ ସକାଳୁ ଉଠିବାର କଣ ଲାଭ ରହିଛି, ତାହେଲେ ସେ ନିଜେ ମୋଟିଭେଟ୍ ହେଇ ଚାଲିବ। ଏହା ହିଁ ତ ଏନଭାଇରନମେଣ୍ଟ କ୍ରିଏସନ, ଯାହାର ଘରେ ସବୁଠୁ ଅଧିକ ଆବଶ୍ୟକତା ରହିଛି। ଆପଣ ପିଲାର ଶୈଶବର ସେହି ସମୟକୁ ମନେ ପକାନ୍ତୁ, ଯେତେବେଳେ ଆପଣ ତାକୁ କୋଳରେ ବସାଉଥିଲେ। ମନେ କରନ୍ତୁ ଆପଣଙ୍କ ପକେଟରେ କଲମଟିଏ ଅଛି କିମ୍ବା ଆପଣ ଚଷମା ପିନ୍ଧିଛନ୍ତି। ପିଲାଟି ତାକୁ ଟାଣିବ, ଚଷମା କାଢ଼ିଦେବ। ସେତେବେଳେ ଆପଣ କଣ କରୁଥିଲେ? ଆପଣ ତାଠାରୁ ଯଦି ଚଷମା ଆଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ କାନ୍ଦିବ। କଲମ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ବି କାନ୍ଦିବ। ସେତେବେଳେ ଚାଲାକ ବାପା ମା କଣ କରନ୍ତି? ଗୋଟିଏ ବଡ଼ ବଲ୍ ତା ଆଗରେ ରଖିଦିଅନ୍ତି କିମ୍ବା ଧରି ଛିଡ଼ା ହୋଇଯାଆନ୍ତି। ପିଲା କଣ କରେ? ଚଷମା ଛାଡ଼ିଦିଏ, କଲମ ଛାଡ଼ିଦିଏ, ବଡ଼ ବଲ୍ଟିକୁ ଖେଳିବା ପାଇଁ ନେଇଯାଏ। କନ୍ଦାକଟା ନାହିଁ, ସହଜରେ ଆପଣ ସମାଧାନ କରିଦିଅନ୍ତି। ଆପଣ ତାର ମାଇଣ୍ଡ ଡାଇଭର୍ଟ କରି ତାକୁ ଅଧିକ ପସନ୍ଦ ଥିବା ଅନ୍ୟ ପଜିଟିଭ ଜିନିଷ ଦେଇ ତାକୁ ମୋଟିଭେଟ୍ କରୁଥିଲେ। ଏହି ଯେଉଁ କାମ ଆପଣ ଆଗରୁ କରିଛନ୍ତି, ଯେତେବେଳେ ପିଲାଟି ବହୁତ ଛୋଟ ଥିଲା, ସେହି କାମ ଆପଣ ଏବେ ବି କରିପାରିବେ। ଆପଣ ଶୁଣିଥିବେ, ଗୋଟିଏ ଦୀପରୁ ଅନ୍ୟଟି ଜଳେ। ଆପଣଙ୍କ ପିଲା ଅନ୍ୟ ଦ୍ୱାରା ଆଲୋକିତ ହେବା ଅନୁଚିତ। ପିଲା ଭିତରେ ଯେଉଁ ଉଜ୍ଜ୍ୱଳତା ଆପଣ ଦେଖିବାକୁ ଚାହୁଁଛନ୍ତି, ସେହି ଆଲୋକ ତାଙ୍କ ଭିତରୁ ଉଦ୍ଭାସିତ ହେବା ଉଚିତ ଏବଂ ତାହା ଆପଣଙ୍କ ଜାଗ୍ରତ ସକ୍ରିୟ ପ୍ରଚେଷ୍ଟା ଦ୍ୱାରା ସମ୍ଭବ। ଆପଣ ନିଜ କାର୍ଯ୍ୟରେ ଯେଉଁ ପରିବର୍ତ୍ତନ ପ୍ରଦର୍ଶନ କରିବେ, ତାହା ପିଲାମାନେ ବହୁତ ସୂକ୍ଷ୍ମତାର ସହ ନିରୀକ୍ଷଣ କରିବେ। ଏଠାରେ ଆଉ ଗୋଟିଏ କଥା ଆଡ଼କୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷିତ କରିବି। ପିଲାଙ୍କ ମନରେ କେବେ ବି ଭୟ ସୃଷ୍ଟି କରନ୍ତୁନି। ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ, ଦୟାକରି ଏଭଳି ଚେଷ୍ଟା କରନ୍ତୁନି। ଏକ ପ୍ରକାର ସେ ଉପାୟଟି ବହୁତ ସହଜ, କିନ୍ତୁ ଏହାଦ୍ୱାରା ଏକ ପ୍ରକାର ନେଗେଟିଭ ମୋଟିଭେସନର ସମ୍ଭାବନା ବଢ଼ିଯାଏ। ଆପଣ ଯେଉଁ ଭୟ ସୃଷ୍ଟି କରିଛନ୍ତି, ତାହା ଯେମିତି ସରିଯାଏ, ପିଲାର ମୋଟିଭେସନ ମଧ୍ୟ ସେମିତି ସରିଯାଏ। ତେଣୁ ପଜିଟିଭ ମୋଟିଭେସନ ସହିତ ବାରମ୍ବାର ପଜିଟିଭ ରିଇନଫୋର୍ସମେଣ୍ଟ ଉପରେ ବି ଜୋର ଦେଉଥିବା ଉଚିତ। ମୋଟିଭେସନର ଯେଉଁ ମନ୍ତ୍ର ପିଲାମାନଙ୍କ ପାଇଁ ରହିଛି, ଏକ ପ୍ରକାର ତାହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ମନୁଷ୍ୟ ମାତ୍ର ପାଇଁ ଏହା ଉଦ୍ଦିଷ୍ଟ।
ନମସ୍କାର ପ୍ରଧାନମନ୍ତ୍ରୀ ମହୋଦୟ।
ନମସ୍କାର।
ମୋ ନାଁ ତନୟ। ମୁଁ ସାମିଆ ଇଣ୍ଡିଆନ ମଡେଲ ସ୍କୁଲ, କୁଏତର ଛାତ୍ର। ସାର୍, ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଜୀବନର ଯୁଦ୍ଧ ପାଇଁ ନିଜକୁ ଆମେ କିଭଳି ପ୍ରସ୍ତୁତ କରିବା ଦରକାର? ଧନ୍ୟବାଦ ସାର୍।
ନମୋ ଆପ୍ରେ ମସୁରୀ ଉତ୍ତରାଖଣ୍ଡର ଶ୍ରୀଯୁକ୍ତ ଅଶରଫ ଖାନ ଲେଖିଛନ୍ତି, ସାର୍, ଆମେ ଯେତେବେଳେ ଆମର ବଡ଼ ଭାଇ ଭଉଣୀ ବା ସାଙ୍ଗସାଥୀଙ୍କ ସହ କଥା ହେଉ, ସେତେବେଳେ ସେମାନେ କହନ୍ତି, ତୁମେ ତ ଏବେ ସ୍କୁଲରେ, ତୁମେ ଜୀବନକୁ ଦେଖିଲଣି କେଉଁଠି? ଜୀବନର ପ୍ରକୃତ ପରୀକ୍ଷା ତ ସ୍କୁଲରୁ ବାହାରିବା ପରେ ହେବ। ମୋର ପ୍ରଶ୍ନ ହେଲା ଯେ ଆଜି ଆମେ ନିଜକୁ କାଲିର ଆହ୍ୱାନର ମୁକାବିଲା ପାଇଁ କିଭଳି ପ୍ରସ୍ତୁତ କରିବା? ତନୟ, ଆପଣ ତ କୁଏତରୁ ମୋ ସହ କଥା ହେଉଛନ୍ତି। ହେଲେ ତନୟ, କେବେ ଏ କଥା ଲକ୍ଷ୍ୟ କରିଛନ୍ତି ଯେ ଆପଣଙ୍କର ଏହି ସ୍ୱର ହେଉଛି ଭଗବାନଙ୍କ ଦାନ? କଣ କେବେ ଆପଣଙ୍କ ବାପା ମା, ଆପଣଙ୍କ ସାଙ୍ଗସାଥୀ, ଆପଣଙ୍କ ଶିକ୍ଷକ ଆପଣଙ୍କୁ ଏକଥା କହିଛନ୍ତି? ସେ ଦିଗକୁ ଆପଣଙ୍କ ଦୃଷ୍ଟି କେବେ ଯାଇଛି କି? ଆଜି ଆପଣଙ୍କ ପ୍ରଶ୍ନ ଶୁଣିବା ପରେ, ଅବଶ୍ୟ ଏହା ରେକର୍ଡେଡ୍, କିନ୍ତୁ ମୁଁ ଦୃଢ଼ତାର ସହ ମନେକରେ ଯେ ଆପଣଙ୍କୁ ଗୋଟିଏ ବିଶେଷ ପ୍ରକାରର ସ୍ୱର ପରମାତ୍ମା ପ୍ରଦାନ କରିଛନ୍ତି। କେତେବେଳେ ସେ ଆଡ଼କୁ ଦୃଷ୍ଟିପାତ କରନ୍ତୁ। ଏହା ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ସମ୍ପତ୍ତିରେ ପରିଣତ ହୋଇପାରେ। ମୁଁ ଟିକେ ତନୟଙ୍କ ସ୍ୱର ଆଡ଼କୁ ଚାଲିଗଲି। ଏବେ ଆପଣ ଯାହା ପଚାରିଛନ୍ତି, ପ୍ରଥମ କଥା ହେଲା, ଯେଉଁମାନେ ଆପଣଙ୍କୁ ଏକଥା କହୁଛନ୍ତି ସେମାନଙ୍କ କହିବାର ଢଙ୍ଗ ଯାହା ହୋଇଥାଉ, ଯେମିତିକି ସେମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, କିନ୍ତୁ ମନ ଭିତରର ସତ୍ୟତାକୁ ଦେଖିଲେ ସେ ଆପଣଙ୍କୁ ହିରୋ କରିବା ପାଇଁ ଚେଷ୍ଟା କରୁଥାନ୍ତି କିମ୍ବା ସେ ନିଜର ବିଫଳତାକୁ ଏଥିପାଇଁ ବଡ଼ ରୂପ ଦେଉଥାନ୍ତି, ଯାହାଫଳରେ ତାଙ୍କୁ ଗୋଟିଏ ଏସ୍କେପ୍ ରୁଟ୍ ମିଳିପାରିବ। ତେଣୁ ସେ ଦେଖାନ୍ତି ଯେ ତାଙ୍କ ଆଗରେ ବହୁତ ବଡ଼ ବଡ଼ ଆହ୍ୱାନମାନ ରହିଛି। ଏ ବିଷୟରେ ମୋର ସିଧା ସିଧା ମନ୍ତ୍ର ହେଲା, ଏ କାନରେ ଶୁଣନ୍ତୁ, ସେ କାନରେ ବାହାର କରିଦିଅନ୍ତୁ। ହଁ, ଏହି ପ୍ରଶ୍ନଟି ଖୁବ୍ ସ୍ୱାଭାବିକ ଯେ ଦଶମ କିମ୍ବା ଯୁକ୍ତ ଦୁଇ ପରୀକ୍ଷା ପରେ କଣ? ଏହା ପ୍ରତି ପିଲାର ମନରେ ଥାଏ। ନା ମୁଁ ଏହାକୁ ଅସ୍ୱୀକାର କରିପାରିବି, ନା ଅନ୍ୟ କେହି ଏହାକୁ ଅସ୍ୱୀକାର କରିପାରିବେ। ଅନେକଙ୍କ ପାଇଁ ଏହି ପ୍ରଶ୍ନ ଚିନ୍ତା ଏବଂ ନୈରାଶ୍ୟ ଉତ୍ପନ୍ନ କରିବାର କାରଣ ହୋଇପାରେ। ଦୁର୍ଭାଗ୍ୟବଶତଃ ଆଜିର ଏହି ଚାକଚକ୍ୟ ଭରା ଯୁଗରେ ସେଲିବ୍ରିଟି କଲଚର ଯୋଗୁଁ ଏବଂ ଏହାର ପ୍ରଭାବ ପଡ଼ିବା କାରଣରୁ ଛାତ୍ର ଜୀବନରେ ଗୋଟିଏ ଧାରା ସୃଷ୍ଟି ହୋଇଛି ଯେ ଯିଏ ଟିଭିରେ ପ୍ରଚାରିତ ହୋଇଥାଏ, ଯାହାର ଖବର ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ହୋଇଥାଏ, ସେମିତି କିଛି ହେବାକୁ ପଡ଼ିବ। ଏମିତି ଭାବିବା ଖରାପ ନୁହେଁ, କିନ୍ତୁ ଜୀବନର ସତ୍ୟତାଠାରୁ ଏହା ବହୁତ ଦୂରରେ ଥାଏ। ପ୍ରଚାର ମାଧ୍ୟମରେ ଯେଉଁ ହଜାର ଦୁଇ ହଜାର ଲୋକ ଆମ ସାମ୍ନାକୁ ଆସିଥାନ୍ତି, ଦୁନିଆଟା ଏତେ ଛୋଟ ନୁହେଁ। ଏତେ ବଡ଼ ବିଶ୍ୱ ବ୍ୟବସ୍ଥା, ଏତେ ଲମ୍ବା ମାନବ ଇତିହାସ, ଏତେ ଦ୍ରୁତ ଗତିରେ ହେଉଥିବା ପରିବର୍ତ୍ତନ ଅନେକ ସୁଯୋଗ ନେଇ ଆସିଥାଏ। ଜୀବନର ସତ୍ୟତା ହେଲା, ଯେତେ ଲୋକ ସେତେ ଭିନ୍ନତା, ଯେତେ ଲୋକ ସେତିକି ସୁଯୋଗ ମଧ୍ୟ ରହିଛି। ଆମକୁ ନିଜ ଜିଜ୍ଞାସାର ସୀମାକୁ ବୃଦ୍ଧି କରିବାକୁ ହେବ, ଏହାକୁ ବିସ୍ତୃତ କରିବାକୁ ହେବ। ତେଣୁ ଦଶମ ଶ୍ରେଣୀ, ଯୁକ୍ତ ଦୁଇ ଶ୍ରେଣୀରେ ଆପଣ ନିଜ ଚାରିପାଖର ଜୀବନକୁ ପର୍ଯ୍ୟବେକ୍ଷଣ କରିବା ଶିଖନ୍ତୁ। ଆପଣଙ୍କ ପାଖ ଆଖରେ ଏତେ ବୃତ୍ତି ରହିଛି, ଏତେ ପ୍ରକାର କାମଧନ୍ଦା ରହିଛି, ଏସବୁ ପୁଣି ପରିବର୍ତ୍ତନଶୀଳ। ନିଜକୁ ଅଭ୍ୟସ୍ତ କରନ୍ତୁ, ନିଜର ଦକ୍ଷତା ବୃଦ୍ଧି କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। କ୍ୟାରିୟର ଚୟନର ଇଏ ମଧ୍ୟ ଗୋଟିଏ ଦିଗ ଯେ ବହୁତ ଲୋକ ଜୀବନରେ ସହଜ ରାସ୍ତା ଖୋଜିଥାନ୍ତି। କେମିତି ଖୁବ୍ ଶୀଘ୍ର ପ୍ରଶଂସା ମିଳିଯିବ, ଖୁବ୍ ଶୀଘ୍ର ଧନ ସମ୍ପତ୍ତି ମିଳିଯିବ, ଏଭଳି ଇଚ୍ଛା ହିଁ ଜୀବନରେ ବେଳେବେଳେ, ସବୁବେଳେ ନୁହେଁ, କିନ୍ତୁ ବେଳେବେଳେ ଅନ୍ଧକାରର ଆରମ୍ଭର କାରଣ ହୋଇଯାଏ। ଏହା ଏଭଳି ଅବସ୍ଥା ଯେତେବେଳେ ସ୍ୱପ୍ନ ଦେଖିବା ଟିକେ ଭଲ ଲାଗେ, ସପନରେ ହଜିଯିବାକୁ ଭଲ ଲାଗେ। ସ୍ୱପ୍ନ ଦେଖିବା ଭଲ କଥା, କିନ୍ତୁ ସ୍ୱପ୍ନକୁ ଧରି ବସି ରହିବା ଏବଂ ସ୍ୱପ୍ନ ଦେଖିବା ପାଇଁ ଶୋଇ ରହିବା ତ ଠିକ୍ ନୁହେଁ। ସ୍ୱପ୍ନଠୁ ଆଗକୁ ଯାଇ ନିଜ ସ୍ୱପ୍ନକୁ ସାକାର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଚିନ୍ତା କରିବା ଉଚିତ ଯେ ଆପଣଙ୍କର ସେହି କେଉଁ ଗୋଟିଏ ସ୍ୱପ୍ନ ରହିଛି ଯାହାକୁ ଆପଣ ନିଜ ଜୀବନର ସଂକଳ୍ପ କରିବାକୁ ଚାହିଁବେ। ଯେମିତି ଆପଣ ଏହି ସଂକଳ୍ପ ଗ୍ରହଣ କରିବେ, ଆପଣଙ୍କୁ ଆଗକୁ ରାସ୍ତା ସେତିକି ସ୍ପଷ୍ଟ ଦିଶିବାକୁ ଲାଗିବ।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ପ୍ରଣାମ। କ୍ଷମା କରିବେ, ମୋ ପ୍ରଶ୍ନ ପରୀକ୍ଷା ଉପରେ ଆଧାରିତ ନୁହେଁ, ତେଣୁ ଦୟାକରି ଆପଣ ଏହା ଶୁଣି ହସିବେନି। ଆଜିକାଲିର ପିଲାମାନେ ଠିକ୍ ଭାବରେ ଖାଦ୍ୟ ଖାଇବା ଚାହୁଁନାହାନ୍ତି।
ସବୁବେଳେ ଚିପ୍ସ, ଚକୋଲେଟ୍ ଆଉ ଜଙ୍କ ଫୁଡ୍ ଉପରେ ସେମାନଙ୍କର ନଜର ରହୁଛି। ଆପଣ ଦୟାକରି ଆମକୁ କୁହନ୍ତୁ ଯେ ଆମେ ଏ ବିଷୟରେ କଣ କରିବା ଉଚିତ?
ଏଭଳିଆ ଆହୁରି କିଛି ପ୍ରଶ୍ନ ମୋ ପାଖରେ ରହିଛି। ନରେନ୍ଦ୍ର ମୋଦି ଆପ୍ରେ ଛତିଶଗଡ଼ ରାୟପୁରରୁ ସୁନୀତା ପଲ୍ ଲେଖିଛନ୍ତି ଯେ ଆମ ପିଲାମାନଙ୍କୁ ଆମେ ଯେଉଁ ଟିଫିନ ଦେଉଛୁ, ସେମାନେ ତାକୁ ଖାଉନାହାନ୍ତି ଆଉ ସବୁବେଳେ ଫାଷ୍ଟଫୁଡ୍ ଖାଇବା ପାଇଁ ଜିଦ୍ କରୁଛନ୍ତି। ଦୟାକରି ଏହି ପ୍ରସଙ୍ଗ ଉପରେ ଆମର ମାର୍ଗଦର୍ଶନ କରନ୍ତୁ। ମୁଁ ବୁଝିପାରୁନି ଯେ ଏଭଳି ପ୍ରଶ୍ନ ଶୁଣି ମୁଁ ମୁରୁକି ହସିବି ନା ଜୋରରେ ହସିବି। ଯଦି ଏହି ସମସ୍ୟା ଉପରେ ଆମେ ମନୋବୈଜ୍ଞାନିକ ଉପାୟରେ ଆଗକୁ ବଢ଼ିବା, ତେବେ ହୁଏତ ଏହାର ସମାଧାନ ସହଜ ହୋଇଯିବ। ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ମନୋବୈଜ୍ଞାନିକ ଭାବେ ସେଗୁଡ଼ିକ ନେଇ ଆମେ ସହଜ ଢଙ୍ଗରେ ମନରେ ଗୌରବ ଭାବ ପୋଷଣ କରିପାରିବା। ଏହାର ଯେଉଁ ବିଶେଷତ୍ୱ ରହିଛି, ସେ ବିଷୟରେ କଥା ହେବା। ଆମର ଯେଉଁ ରନ୍ଧନ ପ୍ରଣାଳୀ ରହିଛି, ରୋଷେଇ ଘରର ଯେଉଁ ଗତିବିଧିମାନ ରହିଛି, ତାହା ଘରର ଅନ୍ୟ ଲୋକମାନଙ୍କୁ ଜଣାଥିବା ଦରକାର ଯେ କେତେ ପରିଶ୍ରମ ପରେ ରୋଷେଇ ହେଉଛି। ପିଲାମାନଙ୍କ ଆଗରେ ବି ଏସବୁ ଆଲୋଚନା ହେବା ଦରକାର। କେମିତି ରୋଷେଇ ହେଉଛି, କେତେ ସମୟ ଲାଗୁଛି, କଣ କଣ ସେଥିରେ ପଡୁଛି। ସେମାନଙ୍କୁ ଅନୁଭବ ହେବ ଯେ ଏହା କେତେ ପରିଶ୍ରମର କାମ, ଏତେ କାମ କଲେ ଯାଇ ମୋ ଥାଳି ଭର୍ତ୍ତି ହେଉଛି। ବର୍ତ୍ତମାନ ସମୟରେ ଖାଦ୍ୟପେୟକୁ ନେଇ ଅନେକ ୱେବସାଇଟ୍ ରହିଛି। ହେଲ୍ଦି ଫୁଡର କୌଣସି ଅଭାବ ନାହିଁ। ଆମେ ସେଗୁଡ଼ିକରୁ ସୂଚନା ଏକାଠି କରି ସେସବୁକୁ ନେଇ କୌଣସି ଗେମ୍ ତିଆରି କରିପାରିବା କି, ଯାହାକୁ ଆମେ ଅନ୍ତତଃ ସପ୍ତାହକୁ ଥରେ ଖେଳିପାରିବା? ଯେମିତିକି ଗାଜର ବା କ୍ୟାରେଟର ଗୁରୁତ୍ୱକୁ ନେଇ ଆମେ ଆଲୋଚନା କରିବା, ଏହାଦ୍ୱାରା କି ଲାଭ ହୁଏ, ଏଥିରେ କଣ ସବୁ ଖାଦ୍ୟସାର ରହିଛି, ଏମିତି କରି ଦେଖନ୍ତୁ। ଦ୍ୱିତୀୟରେ, ଆମ ଘରର ଯେଉଁ ଫ୍ୟାମିଲି ଡାକ୍ତର ଅଛନ୍ତି, ସେ ଡାକ୍ତର ଏକ ପ୍ରକାର ପରିବାରବର୍ଗ ବନ୍ଧୁ ହୋଇଯାଆନ୍ତି। ଯେତେବେଳେ ସେ ଘରକୁ ଆସନ୍ତି, ସମସ୍ତେ ତାଙ୍କ କଥା ମନ ଦେଇ ଶୁଣିବା ଉଚିତ। କେଉଁ ଖାଦ୍ୟର ଗୁରୁତ୍ୱ କଣ, କେଉଁଥିରେ କି ଖାଦ୍ୟସାର ଅଛି, କଣ ଖାଇବା ଉଚିତ, ଆପଣଙ୍କ ଘରେ କି ସମସ୍ୟା ରହିଛି, ତାହା କଣ ବଂଶାନୁକ୍ରମିକ, ସେଥିରୁ ରକ୍ଷା ପାଇବା ପାଇଁ କଣ ଖାଇବା ଆବଶ୍ୟକ, ଏସବୁ ଶୁଣିଲେ ପିଲାମାନଙ୍କର ବି ଲାଭ ହେବ। ତୃତୀୟରେ, ଆପଣ ଶିକ୍ଷକଙ୍କୁ ଅନୁରୋଧ କରିପାରନ୍ତି ଯେ ଆପଣମାନେ ପିଲାମାନଙ୍କୁ ଖାଦ୍ୟ ବିଷୟରେ କୁହନ୍ତୁ। ଆପଣ ଦେଖିବେ, ଶିକ୍ଷକମାନେ କାହାଣୀ ବା କଥା ଛଳରେ ଏକଥା ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦେବେ। ଶିକ୍ଷକଙ୍କ କଥାର ପିଲାଙ୍କ ଉପରେ କିଛି ଭିନ୍ନ ପ୍ରଭାବ ପଡ଼ିଥାଏ। ଆମେ କିଛି କିଛି ଏଭଳି ନୂଆ ନୂଆ ପ୍ରୟୋଗ କରି ଦେଖିବା ଉଚିତ। ମୁଁ ଅନେକ ଏଭଳି ଉଦାହରଣ ଦେଖିଛି, ଯେଉଁଠି ପାରମ୍ପରିକ ଖାଦ୍ୟ ହିଁ ପିଲାମାନଙ୍କୁ ଆଧୁନିକ ରୂପରେ ତିଆରି କରି ଦିଆଯାଉଛି। ତେଣୁ ପିଲାମାନଙ୍କର ମଧ୍ୟ ଏହା ପ୍ରତି ରୁଚି ବଢ଼ୁଛି। ଏହା ମୋ ସିଲାବସ ବହିର୍ଭୂତ ପ୍ରଶ୍ନ, କିନ୍ତୁ ହୁଏତ ମୋର କିଛି କଥା ଆପଣଙ୍କ କାମରେ ଲାଗିପାରେ। ଦିବ୍ୟାଙ୍କା, ନମସ୍କାର। ଦିବ୍ୟାଙ୍କା, କଣ ପଢନ୍ତି?
ଆଜ୍ଞା, ମୁଁ ଜଣେ କମର୍ସ ଛାତ୍ରୀ।
ପୁଷ୍କରରେ ହିଁ ରହୁଛନ୍ତି?
ଆଜ୍ଞା, ହଁ।
ପୁଷ୍କରର କୌଣସି ପବିତ୍ର ବସ୍ତୁ ବିଷୟରେ କିଛି ବର୍ଣ୍ଣନା କରିବେ?
ଆଜ୍ଞା, ପୁଷ୍କରରେ ଏକମାତ୍ର ବ୍ରହ୍ମାଙ୍କ ମନ୍ଦିର ରହିଛି। ଆଉ ଯେଉଁ ପୁଷ୍କର ରାଜ ରହିଛି, ତାହା 68 ତୀର୍ଥର ଗୁରୁ।
ଆଚ୍ଛା, ବ୍ରହ୍ମା କଣ କରିଥିଲେ?
ଆଜ୍ଞା, ସେ ପୃଥିବୀର ନିର୍ମାଣ କରିଥିଲେ।
ହଉ, କୁହନ୍ତୁ ଦିବ୍ୟାଙ୍କା, କଣ ପ୍ରଶ୍ନ ରହିଛି ଆପଣଙ୍କ ମନରେ?
ସାର୍, ମୋର କିଛି ଏମିତି ସାଙ୍ଗ ଅଛନ୍ତି ଯାହାଙ୍କ ସ୍ମୃତି ଶକ୍ତି ସାଧାରଣ। ସେମାନେ କୌଣସି ବିଷୟକୁ ଯେତେ ପଢିଲେ ବି ପରୀକ୍ଷାରେ ତାକୁ ମନେ ରଖିପାରୁନାହାନ୍ତି। ସାର୍, ସେମାନେ କଣ କଲେ ସେଇ ବିଷୟକୁ ମନେ ରଖିପାରିବେ?
ଆଚ୍ଛା, ମାନେ ଆପଣଙ୍କୁ ସ୍ମୃତି ଶକ୍ତିର ଚେରିମୂଳି ଦରକାର।
ଆଜ୍ଞା।
ଦେଖନ୍ତୁ ଦିବ୍ୟାଙ୍କା, ଆପଣ ସର୍ବପ୍ରଥମ ନିଜ ଡିକ୍ସନାରୀରୁ ଏଇ ଶବ୍ଦକୁ ଡିଲିଟ୍ କରିଦିଅନ୍ତୁ। ଆପଣ ସେ କଥା ଭାବନ୍ତୁନି ଯେ ଆପଣଙ୍କ ସ୍ମୃତି ଶକ୍ତି ଦୁର୍ବଳ। ଆପଣ ନିଜ ସହ ହୋଇଥିବା କିଛି ଘଟଣାଗୁଡ଼ିକୁ ଦେଖିଲେ ଜାଣିପାରିବେ ଯେ ଆପଣଙ୍କୁ ବହୁତ ଗୁଡ଼ିଏ କଥା ମନେ ରହୁଛି। ଯେମିତିକି ଆପଣଙ୍କ ମାତୃଭାଷା, ଏହାକୁ କଣ କେହି ବ୍ୟାକରଣ ପାଠ ସହିତ ପଢ଼ାଇଥିଲେ କି?
ନାଇଁ ଆଜ୍ଞା।
ଆପଣ କଣ ଏହାକୁ ସ୍କୁଲରେ ଶିଖିଥିଲେ ନା ବହିରୁ?
ନା, ଏହାକୁ ଶୁଣି ଶୁଣି ଶିଖିଗଲି।
ଏଇ ତ କଥା। ଟିକେ ଭାବନ୍ତୁ, ଯାହା ଆପଣଙ୍କୁ ପସନ୍ଦ ସେସବୁକୁ ମନେ ରଖିବା ପାଇଁ ଆପଣ କଣ କେବେ ଚେଷ୍ଟା କରିଥିଲେ? ସେଇ କଥା ସହିତ ଆପଣ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ଯାହା ଆପଣଙ୍କ ଚିନ୍ତାଧାରାର ଅଂଶବିଶେଷ ହୋଇଯାଇଛି, ତାକୁ ଆପଣ କେବେ ହେଲେ ଭୁଲି ପାରିବେନି। ଅନ୍ୟ ଭାଷାରେ କହିଲେ ଏହା ମେମୋରାଇଜ୍ଡ ନୁହେଁ, ପ୍ରକୃତରେ ଏହା ଇଣ୍ଟରନାଲାଇଜ୍ଡ। ଇଣ୍ଟରନାଲାଇଜ ଗୋଟିଏ ଭଲ ଉପାୟ। ତେଣୁ ଆପଣଙ୍କୁ ମନେ ରଖିବା ଉପରେ ଜୋର ଦେବା ଅପେକ୍ଷା ଏହାକୁ ହୃଦୟସ୍ଥ କରିବା ଉଚିତ, ସହଜତା, ସରଳତା, ସମଗ୍ରତା ସହ। ଆପଣଙ୍କ ପାଖରେ ବି ସେହି ସମସ୍ତ ଶକ୍ତି ରହିଛି ଯାହା କୌଣସି ବହୁତ ପ୍ରତିଭାଶାଳୀ ବ୍ୟକ୍ତି ପାଖରେ ରହିଥାଏ। ଭାବନ୍ତୁ, ଭାଇ କିମ୍ବା ଭଉଣୀ ସହିତ ଆପଣଙ୍କ କଳି ହୋଇଥିଲେ ତାହା ଆପଣଙ୍କର ଭଲ ଭାବେ ମନେ ରହୁଛି।
ଆପଣ ତାକୁ ଭୁଲନ୍ତିନି। ଏମିତିକି ଆପଣଙ୍କୁ ଏହା ମଧ୍ୟ ମନେ ରହୁଥିବ ଯେ ଆପଣଙ୍କ ଭାଇ ବା ଭଉଣୀ ସେତେବେଳେ କେଉଁ ରଙ୍ଗର ପୋଷାକ ପିନ୍ଧିଥିଲେ। ପ୍ରତ୍ୟେକଟି କଥା ମନେଥିବ। ଏହାର ଅର୍ଥ ହେଲା ଯେ ଆପଣ ସେଥିରେ ସମ୍ପୂର୍ଣ୍ଣ ଭାବେ ନିମଗ୍ନ ଥିଲେ। ଆପଣ ସେହି କ୍ଷଣକୁ ନିଜ ଜୀବନରେ ଅବତୀର୍ଣ୍ଣ କରିଦେଇଥିଲେ। ସ୍ପଷ୍ଟ ଭାବେ କହିବାକୁ ଗଲେ, ମନେ ରଖିବାକୁ ହେଲେ ଆପଣଙ୍କୁ ସେଥିରେ ସମ୍ପୂର୍ଣ୍ଣ ଭାବେ ଇନଭଲ୍ଭ ହେବା ନିହାତି ଜରୁରୀ। ଆମେ ପାଠ ପଢୁଛୁ, ବହି ହାତରେ ଅଛି, ଅଥଚ ମନ ରହିଛି ଖେଳ ପଡ଼ିଆରେ ସାଙ୍ଗସାଥୀମାନଙ୍କ ସହିତ। ଏମିତି ହେଲେ ତ କଥା ବିଗିଡ଼ିଯିବ। ଆଗକୁ ଆପଣଙ୍କ ମଧ୍ୟରୁ କେହି ଯଦି ସାଇକୋଲୋଜି ପଢ଼ନ୍ତି, ତାହେଲେ ଦେଖିବେ ସେଥିରେ ମେମୋରି ବାଇ ଆସୋସିଏସନ କନସେପ୍ଟ ବିସ୍ତୃତ ଭାବେ ପଢ଼ାଯିବ। ଆପଣ ମନେ ପକାନ୍ତୁ ଯେ ସ୍କୁଲମାନଙ୍କରେ ସକାଳେ ଆସେମ୍ବଲିରେ ଜାତୀୟ ସଙ୍ଗୀତ ବୋଲାହୁଏ। ସେହି ଜନଗଣମନକୁ ପ୍ରତ୍ୟେକ ଗାଆନ୍ତି। କିନ୍ତୁ କେବେ ଏହି ଗୀତ ଗାଇବା ସମୟରେ ଆପଣ ଏହା ସହିତ ଦେଶରେ ପରିଭ୍ରମଣ କଲେ କି? ସେଥିରେ ଯେଉଁସବୁ ଶବ୍ଦ ରହିଛି, ତା ସହିତ ଆପଣ ନିଜକୁ ଯୋଡ଼ିପାରିଲେ କି ନାହିଁ? ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ବଙ୍ଗଳାକୁ ଆପଣ ଜାତୀୟ ସଙ୍ଗୀତରେ ଗାଇବା ସମୟରେ ମନେ ମନେ ସେ ସ୍ଥାନକୁ ଗଲେ କି? ଏଭଳି କଲେ ଆପଣଙ୍କୁ ଭଲ ଭାବେ ମନେ ରହିଯିବ। ମନେ ମନେ ହିଁ ଭିଜୁଆଲାଇଜ୍ କଲେ ଆପଣଙ୍କୁ ଭଲ ଭାବେ ମନେ ରହିଯିବ। ଏହାର ଆଉ ଗୋଟିଏ ଲାଭ ମଧ୍ୟ ହେବ। ଆପଣ ଏହି ଦେଶ ସହିତ ଏକାକାର ହୋଇ ଚାଲିବେ। ଅର୍ଥାତ୍ ଇନଭଲ୍ଭ, ଇଣ୍ଟରନାଲାଇଜ୍, ଆସୋସିଏଟ୍ ଏବଂ ଭିଜୁଆଲାଇଜ୍। ମେମୋରିକୁ ସାର୍ପ କରିବା ପାଇଁ ଏହି ଫର୍ମୁଲାକୁ ଆପଣ ଅନୁସରଣ କରିପାରନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ଦେଉଛି। ଆପଣଙ୍କ ପାଖରେ ନୋଟବୁକ୍ ଥାଏ, ଭିନ୍ନ ଭିନ୍ନ ବିଷୟର ବହି ରହିଥାଏ। ଘରୁ ବାହାରିବା ସମୟରେ ଏହା ସ୍ଥିର କରି ବାହାରନ୍ତୁ ଯେ ବ୍ୟାଗରେ ଏତେ ନମ୍ବରରେ ଏହି ବିଷୟର ବହି ଥିବ ଆଉ ଏତେ ନମ୍ବରରେ ଏହି ବିଷୟର। ଚତୁର୍ଥ ନମ୍ବରରେ ଥାଇପାରେ, ତୃତୀୟ ନମ୍ବରରେ ଥାଇପାରେ। ଆପଣ ଯଦି ତୃତୀୟ ସ୍ଥାନରେ ଇତିହାସର ବହି ରଖିଛନ୍ତି, ପଞ୍ଚମ ସ୍ଥାନରେ ଭୂଗୋଳ ବହି ରଖିଛନ୍ତି, ତାହେଲେ ଇତିହାସ ବହି ବାହାର କରିବାକୁ ହେଲେ ଆପଣ ଆଖି ବୁଜି ସିଧା ତୃତୀୟ ବହିଟିକୁ ବାହାର କରିବେ। ଦେଖିବେ ଆପଣଙ୍କ କନଫିଡେନ୍ସ ଲେଭେଲ କେତେ ବଢ଼ିଯିବ। ହଉ, ମତେ ଭଲ ଲାଗିଲା ଆପଣଙ୍କ ସହ କଥା ହେବାର ସୁଯୋଗ ମିଳିଲା। ଆଉ ମୁଁ ରାଜସ୍ଥାନର ଲୋକଙ୍କୁ ଏବଂ ପୁଷ୍କରର ପବିତ୍ର ଭୂମିକୁ ଆଜି ଏଠାରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।
ହଁ, କୁହନ୍ତୁ।
ମୋର ପ୍ରଶ୍ନ ହେଲା, ଯେତେବେଳେ ଆମେ କୌଣସି ପ୍ରଶ୍ନର ଉତ୍ତର ମୁଖସ୍ଥ କରୁ, ତାହା ଆମକୁ ଭଲ ଭାବେ ମନେ ରହିଯାଏ। କିନ୍ତୁ ଯେତେବେଳେ ଆମେ ସ୍କୁଲରେ ଲେଖିବା ଆରମ୍ଭ କରୁ, ସେତେବେଳେ ପ୍ରଶ୍ନପତ୍ର ଦେଖି ଆମେ ହଠାତ୍ ସବୁକିଛି ଭୁଲିଯାଉ। ସାର୍, ଦୟାକରି କୁହନ୍ତୁ, ଏମିତି କାହିଁକି ହୁଏ?
ଆପଣଙ୍କ ନାଁ କଣ?
ସୁହାନ ସେହଗଲ ସାର୍।
ସେହଗଲ ଜୀ, ଆପଣ କେଉଁଠି ପଢୁଛନ୍ତି?
ଆଲକନ୍ ଇଣ୍ଟରନ୍ୟାସନାଲ ସ୍କୁଲ।
ଆଚ୍ଛା, ଏହି ପ୍ରଶ୍ନ ଆଗରୁ କାହାକୁ ପଚାରିଛନ୍ତି?
ନା ସାର୍।
ପଚାରି ନାହାନ୍ତି? ବାପା ମାଙ୍କୁ ପଚାରିଲେ?
ନା ସାର୍।
ଟିଚରଙ୍କୁ ପଚାରିଲେ?
ନା ସାର୍।
ଆରେ ଭାଇ, ମୁଁ ହିଁ ଥିଲି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କ ପ୍ରଶ୍ନ ମୁଁ ବୁଝୁଛି। ଅଧିକାଂଶ ଛାତ୍ରଛାତ୍ରୀଙ୍କ ମନରେ ଏହା ଥାଏ, ଯେତେବେଳେ ମୁଁ ଆପଣଙ୍କ ଭଳି ପଢୁଥିଲି, ଏଇ କଥା ମନକୁ ହିଁ ଆସୁନଥିଲା। ଦେଖନ୍ତୁ, ପରୀକ୍ଷା ହଲକୁ ଯିବା ସମୟରେ ଆପଣ ନିଜ ମନକୁ ସମ୍ପୂର୍ଣ୍ଣ ଶାନ୍ତ କରି ଯିବା କଥା। ମୁଁ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖୁଛି। ଆପଣଙ୍କ ମୁଖମଣ୍ଡଳ ପୂରା ଶାନ୍ତ ଦେଖାଯାଉଛି। ଆପଣ ଏତେ ବିଶ୍ୱାସର ସହ ବସିଛନ୍ତି, ମୁରୁକି ହସୁଛନ୍ତି। ପରୀକ୍ଷା ହଲକୁ ଯିବା ସମୟରେ ଏମିତି ଯାଆନ୍ତୁ, ଆପଣଙ୍କୁ ସବୁ ମନେ ରହିବ। ଆପଣଙ୍କ ମନ ଅଶାନ୍ତ ରହିଲେ, ଚିନ୍ତାରେ ରହିଲେ, ଛାନିଆ ହୋଇ ରହିଲେ ଏହାର ସମ୍ଭାବନା ବହୁତ ବଢ଼ିଯିବ। ଯେମିତି ଆପଣ ପ୍ରଶ୍ନପତ୍ର ଦେଖିବେ, କିଛି କ୍ଷଣ ପାଇଁ ଆପଣ ସବୁ କିଛି ଭୁଲିଯିବେ। ଏହାର ସବୁଠୁ ଭଲ ଉପାୟ ହେଲା ଆପଣଙ୍କୁ ଆପଣଙ୍କର ସବୁ ଟେନସନ ପରୀକ୍ଷା ହଲ୍ ବାହାରେ ଛାଡ଼ିକରି ଯିବାକୁ ହେବ। ଆପଣ ଏ କଥା ଭାବିବା ଉଚିତ ଯେ ପରୀକ୍ଷା ପାଇଁ ଯାହା ଆବଶ୍ୟକ ଥିଲା ସେତକ ପ୍ରସ୍ତୁତି ଆପଣ କରିସାରିଛନ୍ତି। ଏବେ ଆପଣଙ୍କ ଫୋକସ୍ ପ୍ରଶ୍ନଗୁଡ଼ିକର ଠିକ୍ ଭାବେ ଉତ୍ତର ଦେବା ଉପରେ ରହିବା ଆବଶ୍ୟକ। ଆପଣ ଏ କଥାକୁ ନେଇ ବି ବ୍ୟସ୍ତ ହୁଅନ୍ତୁନି ଯେ କିଛି ନୂଆ ପ୍ରଶ୍ନ ଆସିଲେ କଣ କରିବେ। କିଛି ଏଭଳି ପ୍ରଶ୍ନ ପଡ଼ିଲା ଯାହା ଆପଣ ମୋଟେ ପଢ଼ିନାହାନ୍ତି, ତାହେଲେ ଆପଣ କଣ କରିବେ? ମୁଁ ସମସ୍ତଙ୍କୁ କହିବି, ପରୀକ୍ଷାର ଚାପକୁ କମ୍ କରିବା ପାଇଁ, ବିନା ଟେନସନରେ ପରୀକ୍ଷା ଦେବା ପାଇଁ ବହୁତ ଉପାୟ ଆପଣଙ୍କୁ ଏକ୍ସାମ ୱାରିୟର ବହିରେ ଦିଆଯାଇଛି। ଏବେ ବି ଏକ୍ସାମ ୱାରିୟର ବହିର ଗୋଟିଏ ନୂତନ ଏଡିସନ ବାହାର କରିଛି। କରୋନା କାଳରେ କିଛି ସମୟ ମୋତେ ମିଳିବାରୁ ଏଥିରେ ମୁଁ ଆଉ କିଛି ଯୋଗ କରିଛି। ଏଥର ଏଥିରେ କେବଳ ପିଲାମାନଙ୍କ ପାଇଁ ହିଁ ମନ୍ତ୍ର ନାହିଁ, ବରଂ ଅଭିଭାବକମାନଙ୍କ ପାଇଁ ମଧ୍ୟ କିଛି ଲେଖିଛି। ନମୋ ଆପ୍ରେ ମଧ୍ୟ ଅନେକ ଗତିବିଧି ଦିଆଯାଇଛି। ଆପଣ ସେଥିରେ ଭାଗ ନେଇ ନିଜର ସାଙ୍ଗସାଥୀଙ୍କ ସହ ସେୟାର କରିପାରିବେ। ମୋର ବିଶ୍ୱାସ ରହିଛି, ଟିକେ ଚେଷ୍ଟା କରନ୍ତୁ, ମନରୁ ଏହି ଭୟ ବାହାରିଯିବ ଏବଂ ଆପଣଙ୍କର ନିଶ୍ଚୟ ଲାଭ ହେବ। ମୁଁ ଏହା ଚାହୁଁଛି ଯେ ଏହି ବହି ପଢ଼ି ଆପଣଙ୍କୁ କିଛି ଲାଭ ହେଲେ ତାହା ଚିଠି ଲେଖି ମୋତେ ଜଣାଇବେ। ଲେଖିବେ ନା?
ନମସ୍କାର, ମୋ ନାଁ ଧାର୍ଭି ବୋପାଟ। ମୁଁ ଗୁଜରାଟ ଅହମ୍ମଦାବାଦର ଗ୍ଲୋବାଲ ମିଶନ ଇଣ୍ଟରନ୍ୟାସନାଲ ସ୍କୁଲ ସଂସ୍କାର ଧାମର ବାଣିଜ୍ୟ ଏକାଦଶ ଶ୍ରେଣୀର ଛାତ୍ରୀ। ମହୋଦୟ, ଏହି କରୋନା ସମୟରେ ଉଦ୍ୟୋଗ, ବ୍ୟବସାୟ, ଏପରିକି ସରକାରଙ୍କୁ ମଧ୍ୟ ଅସୁବିଧା ହୋଇଥିବ। କିନ୍ତୁ ଆପଣ ଏକଥା ଚିନ୍ତା କଲେ କି ଯେ ବିଦ୍ୟାର୍ଥୀମାନଙ୍କୁ କଣ ଅସୁବିଧା ହେଲା? ଏହି ସଙ୍କଟ ସମୟକୁ ମୁଁ ନିଜ ଜୀବନରେ କେଉଁ ରୂପରେ ମନେ ରଖିବି? ଏମିତି ଲାଗୁଛି ଯେ ଆମ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ବର୍ଷ ନିରର୍ଥକ ହୋଇଗଲା। ମୋ ଜାଗାରେ ଆପଣ ଥିଲେ କଣ କରିଥାନ୍ତେ? ଆପଣଙ୍କ ମାର୍ଗଦର୍ଶନ ଆମକୁ ପଥ ପ୍ରଦର୍ଶନ କରିବ ବୋଲି ଭାବୁଛି। ଧନ୍ୟବାଦ।
ଧାରବୀ, ଆପଣଙ୍କର ସାନ ଭାଇ ଅଛି? ବଡ଼ ଭାଇ କି ସାନ ଭାଇ କେହି?
ସାନ ଭଉଣୀ ଅଛି ସାର୍।
ହଁ, ସାନ ଭଉଣୀ ଅଛି। ଆଚ୍ଛା, ସାନ ଭଉଣୀ ଉପରେ ବି ଏମିତି ରାଗନ୍ତି ଯେମିତି ଏବେ କହୁଥିଲେ?
ନା ସାର୍।
ଆଚ୍ଛା, ସାବରମତୀ ଆଶ୍ରମକୁ ଆଗରୁ ଆସିଥିଲେ ନା ଆଜି ପ୍ରଥମ ଥର ଆସିଛନ୍ତି?
ସାର୍, ଆଜି ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସିଛନ୍ତି। କେତେ ବର୍ଷ ହେଲା ଅହମ୍ମଦାବାଦରେ ରହୁଛନ୍ତି?
6 ବର୍ଷ ସାର୍।
ଆଚ୍ଛା, 6 ବର୍ଷ ହେଲା ରହୁଛନ୍ତି, ଅଥଚ କେବେ ଇଚ୍ଛା ହେଲାନି ଭାରତର ସ୍ୱାଧୀନତା ସଂଗ୍ରାମର ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଖିବା ପାଇଁ? ଆଜି ତ ସକାଳୁ ଆସିଯାଇଥିବେ ଆପଣମାନେ।
ହଁ ଆଜ୍ଞା।
ତେବେ ଆଜି ଦେଖିଲେ ସବୁ ଜିନିଷ?
ହଁ ସାର୍, ଦେଖିଲୁ।
ମନରେ ଶାନ୍ତି ଅନୁଭୂତ ହେଲା?
ହଁ ସାର୍, ବହୁତ ଶାନ୍ତି ଲାଗିଲା।
ଏଥର ନିଜର ସଂସ୍କାର ଧାମର ସାଙ୍ଗସାଥୀମାନଙ୍କୁ ମଧ୍ୟ କହିବେ ଯେ ସାବରମତୀର ଆଶ୍ରମ ଯିବା ଉଚିତ ଏବଂ ନିଜ ପରିବାର ଓ ବନ୍ଧୁମାନଙ୍କୁ ମଧ୍ୟ କହିବେ ଯେ ସାବରମତୀ ଆଶ୍ରମ ଦେଖିବା ଉଚିତ ଏବଂ ସେଠାକାର ଶାନ୍ତିକୁ ଅନୁଭବ କରିବା ଉଚିତ। କିଛି ସମୟ ମୌନ ଭାବେ ଏଠାରେ ବସିବା ଉଚିତ। କରିବେ? ଏଥର ଆପଣଙ୍କ ପ୍ରଶ୍ନକୁ ଯାଉଛି। ମୁଁ ତ ଧାରାବୀକୁ ଉପଦେଶ ଦେବା ଆରମ୍ଭ କରିଦେଲି। ଦେଖନ୍ତୁ, ଆପଣଙ୍କ କଥା ସମ୍ପୂର୍ଣ୍ଣ ଠିକ୍। ଯେଉଁଠି କରୋନା ପ୍ରଶ୍ନ ଉଠୁଛି, ମୁଁ ତ ଏହାକୁ ଏହି ରୂପରେ ଦେଖୁଛି ଯେ ଯେଉଁ ଭୁଲ ଆପଣ କରିନାହାନ୍ତି ତାର କ୍ଷତିଭରଣା ଆପଣଙ୍କୁ କରିବାକୁ ପଡ଼ିଲା। ଏହା ଆପଣଙ୍କ ପାଇଁ ଜୀବନର ଗୋଟିଏ ଶିକ୍ଷା ଯେ ଅନେକ ଥର ଜୀବନରେ ବହୁତ କିଛି ହଠାତ୍ ହେଇଯାଏ, ଅକଳ୍ପନୀୟ ଘଟଣା ଘଟେ, ଆଉ ଏହି ଘଟଣାଗୁଡ଼ିକ ଉପରେ ଆପଣଙ୍କର କୌଣସି ନିୟନ୍ତ୍ରଣ ନଥାଏ। କରୋନାରେ ପିଲାମାନଙ୍କର, ଯୁବବର୍ଗଙ୍କର ଯେଉଁ କ୍ଷତି ହୋଇଛି ତାହା ଖୁବ୍ ବଡ଼। ବାଲ୍ୟକାଳରେ ଗୋଟିଏ ବର୍ଷର କ୍ଷତି ଗୋଟିଏ ବଡ଼ କୋଠା ଘରର ମୂଳଦୁଆରେ ଗୋଟିଏ ଶୂନ୍ୟସ୍ଥାନ ସଦୃଶ। ଏହି ଶୂନ୍ୟସ୍ଥାନକୁ ପୂରଣ କରିବା ସହଜ ନୁହେଁ। ସ୍କୁଲ ଏଜ୍ ମାନେ ହସିବା, ଖେଳିବା, ମାଟିରେ ଖେଳିବା, ମାଟି କାଦୁଅ ଫୋପାଡ଼ିବା, ଖରା, ବର୍ଷା, ଶୀତ ସବୁର ମଜା ଉଠାଇବା, ସାଙ୍ଗସାଥୀଙ୍କ ସହିତ କ୍ଲାସରୁମ୍ରେ ଟିଚରଙ୍କ ସହିତ ଗପସପ କରିବା, କଥା ହେବା, ଘରର ଛୋଟିଆ କଥାକୁ ବି ଚାରିଆଡ଼େ କହିଦେବା, ଏସବୁ ଭିତରେ ରହିବା, ଏସବୁ ଜୀବନର ବିକାଶର ଯାତ୍ରା ପାଇଁ ବହୁତ ଅନିବାର୍ଯ୍ୟ। ଏସବୁରୁ ଆପଣ ସହଜରେ ବହୁତ କିଛି ଶିଖିପାରିବେ। ଆପଣମାନଙ୍କୁ ବି ଲାଗୁଥିବ, କରୋନାର ପୂର୍ବ ସମୟକୁ ମନେ ପକାଇଲେ ଭାବୁଥିବେ କେତେ କଣ ମିସ୍ କରିଛନ୍ତି। କିନ୍ତୁ କରୋନା ସମୟରେ ଯଦି ବହୁତ କିଛି ହରାଇଛନ୍ତି, ତେବେ ବହୁତ କିଛି ପାଇଛନ୍ତି ମଧ୍ୟ। କରୋନାରୁ ଶିଖିବାର ପ୍ରଥମ କଥା ହେଲା, ଆପଣ ଯେଉଁ ସବୁ କଥା, ଯେଉଁ ସବୁ ଲୋକଙ୍କୁ ମିସ୍ କରିଛନ୍ତି, ଆପଣଙ୍କ ଜୀବନରେ ଯେଉଁମାନଙ୍କ ଭୂମିକା କେତେ ବଡ଼ ଥିଲା, ଏହି କରୋନା ସମୟରେ ତାହା ଜଣାପଡ଼ିଛି। ଆପଣ ଏକଥା ଅନୁଭବ କଲେ ଯେ କୌଣସି କଥା ନିଶ୍ଚିତ ନୁହେଁ। ଖେଳକୁଦ ହେଉ, ସ୍କୁଲରେ ଫିଜିକାଲ କ୍ଲାସ ହେଉ କିମ୍ବା ଆପଣଙ୍କ ଘର ପାଖରେ ଥିବା ପରିବା ବିକାଳି ହେଉ, ଲୁଗା ଇସ୍ତ୍ରୀ କଲାବାଲା ହୁଅନ୍ତୁ, ପାଖ ବଜାରର ଦୋକାନୀ ହୁଅନ୍ତୁ, ଯେଉଁ ଲୋକଙ୍କୁ ଯେଉଁ କଥାଗୁଡ଼ିକ ପାଇଁ ଆପଣ ରୁଟିନ୍ ବୋଲି ଧରି ନେଇଥିଲେ, ସେମାନଙ୍କୁ ମିସ୍ କଲେ ସେମାନଙ୍କ ଗୁରୁତ୍ୱ ଜଣାପଡ଼େ। ଆମେ ସମସ୍ତେ ଜାଣିଲୁ, ଆପଣମାନେ ମଧ୍ୟ ଜାଣିଲେ। ତେଣୁ ଏହି ଦିଗ ପ୍ରତି ଆପଣ ସବୁବେଳେ ସଚେତନ ରହିବା ଉଚିତ ଏବଂ ଜୀବନ ସାରା ଏହି ଶିକ୍ଷାକୁ ମନେ ରଖିବା ଉଚିତ। କରୋନା ପରେ ମଧ୍ୟ ଏସବୁକୁ ଉପେକ୍ଷା କରିବା ଅନୁଚିତ। ଆପଣଙ୍କୁ ଏ କଥା ବି ମନେ ରହିବା ଉଚିତ ଯେ ଜୀବନକୁ ପ୍ରକୃତ ଅର୍ଥରେ ଜୀଇବା ପାଇଁ କେତେ କମ୍ ଜିନିଷର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ଏଇ ଗୋଟିଏ ବର୍ଷରେ ଆପଣଙ୍କୁ କେବେ ନା କେବେ ଜଣା ଅଜଣାରେ ନିଜ ଅନ୍ତରରେ ମଧ୍ୟ ଦେଖିବାର, ନିଜକୁ ଜାଣିବାର ଅବସର ମିଳିଥିବ। କରୋନା ସମୟରେ ଗୋଟିଏ କଥା ଇଏ ବି ହେଲା ଯେ ଆମେ ନିଜ ପରିବାରରେ ପରସ୍ପରଙ୍କୁ ଅଧିକ ଭଲ ଭାବେ ବୁଝିଲୁ। କରୋନା ସାମାଜିକ ଦୂରତା ପାଇଁ ବାଧ୍ୟ କଲା, କିନ୍ତୁ ପରିବାରରେ ଇମୋସନାଲ ବଣ୍ଡିଂକୁ ମଧ୍ୟ ଇଏ ମଜବୁତ କରିଦେଲା। କରୋନା କାଳ ଏହା ମଧ୍ୟ ଦେଖାଇଛି ଯେ ଗୋଟିଏ ଯୌଥ ପରିବାର କେତେ ଶକ୍ତିଶାଳୀ।
ଘରର ପିଲାଙ୍କ ଜୀବନ ନିର୍ମାଣରେ ଏହାର ଭୂମିକା କେତେ ଅଧିକ। ମୁଁ ଚାହୁଁଛି ଯେ ସାମାଜିକ ବିଜ୍ଞାନର ଲୋକେ, ଆମ ବିଶ୍ୱବିଦ୍ୟାଳୟ ଏହା ଉପରେ ରିସର୍ଚ୍ଚ କରନ୍ତୁ। କରୋନା ସମୟର ପାରିବାରିକ ଜୀବନ ଉପରେ ଅଧ୍ୟୟନ କରନ୍ତୁ। ଏହି ସଙ୍କଟର ମୁକାବିଲା କରିବା ପାଇଁ ଯୌଥ ପରିବାର ସମାଜକୁ କିଭଳି ଶକ୍ତି ପ୍ରଦାନ କଲା, ଏହି ଦିଗକୁ ମଧ୍ୟ ବିଶ୍ଳେଷିତ କରନ୍ତୁ। କରୋନା ଆସିବା ପରେ ଇଏ ଯେଉଁ ଆୟୁର୍ବେଦିକ କାଢ଼ା, ପୁଷ୍ଟିକର ଖାଦ୍ୟ, ସଫାସୁତୁରା ରଖିବା, ଇମ୍ୟୁନିଟି, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମର ଦୃଷ୍ଟି ଗଲା। ଏସବୁ ପାଇଁ ଲୋକେ ଯାହା କଲେ, ସେସବୁ ଯଦି ଆଗରୁ କରିଥାନ୍ତେ, ତାହେଲେ ହୁଏତ କମ୍ ଅସୁବିଧା ହୋଇଥାନ୍ତା। କିନ୍ତୁ ଭଲ କଥା, ଏବେ ବି ଏହି ପରିବର୍ତ୍ତନକୁ ଲୋକେ ନିଜ ଜୀବନରେ ସାମିଲ କରିଦେଇଛନ୍ତି। ତେଣୁ ମୁଁ ଏକଥା କହିବି ଯେ ଏହା ବହୁତ ବଡ଼ କଥା ଯେ ପରିବାରର ପିଲାମାନେ ଏଭଳି ଗୁରୁତର ବିଷୟ ଉପରେ ଚିନ୍ତା କରୁଛନ୍ତି, କଥା ହେଉଛନ୍ତି। ଧନ୍ୟବାଦ।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ କ୍ରିଷ୍ଟି ସାଇକିଆ, କେନ୍ଦ୍ରୀୟ ବିଦ୍ୟାଳୟ, ଆଇଆଇଟି ଗୁଆହାଟୀର ଦଶମ ଶ୍ରେଣୀର ଛାତ୍ରୀ। ଆସାମବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ସାର୍, ନୂଆ ପିଢ଼ିର ଗୋଟିଏ ପିଲା ହିସାବରେ ଆମେ ନିଜ ଅଭିଭାବକ ଏବଂ ଆମ ମଧ୍ୟରେ ଜେନେରେସନ ଗ୍ୟାପ୍କୁ ସବୁବେଳେ କମ୍ କରିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ମହୋଦୟ, ଏହା ଆମେ କିଭଳି କରିପାରିବା? ଦୟାକରି ମାର୍ଗଦର୍ଶନ କରନ୍ତୁ।
କଣ ନା କହିଲେ?
କ୍ରିଷ୍ଟି ସାଇକିଆ।
ଆପଣଙ୍କ ପ୍ରଶ୍ନଟି ତ ଖୁବ୍ ଭଲ। ଜଣେ ବିଦ୍ୟାର୍ଥୀ ହିସାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କର ବହୁତ ପ୍ରଶଂସା କରୁଛି। ଏହା ଦର୍ଶାଉଛି ଯେ ଆପଣ ଏହି ପ୍ରସଙ୍ଗକୁ ନେଇ କେତେ ସମ୍ବେଦନଶୀଳ। ଆପଣ କେବଳ ଏହି ବିଷୟକୁ ବୁଝୁନାହାନ୍ତି, ବରଂ ଦୁଇ ପିଢ଼ି ମଧ୍ୟରେ ଥିବା ଜେନେରେସନ ଗ୍ୟାପ୍ କିଭଳି କମ୍ ହେବ, ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଅଭିଭାବକମାନଙ୍କ ସହିତ ଏ ବିଷୟରେ କଥା ହେବାକୁ ଚାହୁଁଛି। ଗୋଟିଏ କଥା ଯାହା ଅଭିଭାବକମାନଙ୍କୁ ସ୍ଥିର କରିବାକୁ ହେବ ଯେ ସେମାନେ କଣ ବୃଦ୍ଧାବସ୍ଥା ଆଡ଼କୁ ଯିବାକୁ ଚାହୁଁଛନ୍ତି ନା ନିଜର ବୟସ କମ୍ କରିବାକୁ ଚାହୁଁଛନ୍ତି। ଆଉ ଆପଣ ମଧ୍ୟ ନିଜର ବାପା ମାଙ୍କୁ ନିଶ୍ଚୟ ଏକଥା ପଚାରିବେ। ଯଦି ଅଭିଭାବକ ବୃଦ୍ଧାବସ୍ଥା ଆଡ଼କୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଃସନ୍ଦେହରେ ନିଜ ପିଲାଙ୍କଠାରୁ ଦୂରତା ରକ୍ଷା କରନ୍ତୁ, ବ୍ୟବଧାନ ବଢ଼େଇ ଚାଲନ୍ତୁ। ଯଦି ଆପଣ ନବଜୀବନ ଦିଗରେ ଅଗ୍ରସର ହେବାକୁ ଚାହୁଁଛନ୍ତି, ନିଜର ବୟସକୁ କମ୍ କରିବାକୁ ଚାହୁଁଛନ୍ତି, ଯୁବାବସ୍ଥାରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ପିଲାଙ୍କ ସହ ବ୍ୟବଧାନ କମ୍ କରନ୍ତୁ, କ୍ଲୋଜନେସ୍ ବଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣଙ୍କ ପିଲା ବର୍ଷକର ହୋଇଥିଲା, ସେତେବେଳେ ଆପଣ ତା ସହିତ କେମିତି କଥା ହେଉଥିଲେ? ସେତେବେଳେ ତାକୁ ହସାଇବା ପାଇଁ ଆପଣ କିଭଳି ଧ୍ୱନିମାନ ସୃଷ୍ଟି କରୁଥିଲେ? ଆପଣ ନିଜ ମୁହଁରେ ଭିନ୍ନ ଭିନ୍ନ ପ୍ରକାରର ଭାବ ସୃଷ୍ଟି କରି କିଭଳି ତା ସହିତ କଥା ହେଉଥିଲେ? ଏଭଳି କରିବା ଭିତରେ ଆପଣ କଣ କେବେ ଭାବିଥିଲେ ଯେ କେହି ଆପଣଙ୍କୁ ଏମିତି କରୁଥିବା ଦେଖିଲେ କଣ କହିବ? କେବେ ଭାବିଲେ ଯେ କେହି ଆପଣଙ୍କୁ ଏମିତି କରୁଥିବା ଦେଖିଲେ କହିବ ଯେ କେମିତି ମୁହଁକୁ ବିକୃତ କରୁଛନ୍ତି, କେମିତି ସ୍ୱର ସୃଷ୍ଟି କରୁଛନ୍ତି? ସେତେବେଳେ ଆପଣ କଣ ଏକଥା ଭାବିଲେ ଯେ ଆପଣଙ୍କ ପିଲାର ମନରେ କଣ ଚାଲିଥିବ? ଆପଣଙ୍କୁ ସେତେବେଳେ ମଜା ଲାଗିଲା, ସେଥିପାଇଁ ଆପଣ ତାହା କଲେ। ଆପଣ କାହାରିକୁ ଖାତିର କଲେନି। ଅର୍ଥାତ୍ ଆପଣ ସବୁକିଛି ଛାଡ଼ି ନିଜେ ଜଣେ ଶିଶୁ ହେଇଗଲେ। ପିଲା ସହ ଖେଳିବା ପାଇଁ ଆପଣ ନିଜେ ଖେଳନା ସାଜିଲେ ଆଉ ପିଲାର ଖେଳନା ସହ ସେତିକି ଆନନ୍ଦରେ ଖେଳିଲେ। ଆପଣ ମନେ ପକାନ୍ତୁ, ବେଳେବେଳେ ଆପଣ ଘୋଡ଼ା ହୋଇଥିବେ, କେତେବେଳେ ପିଲାକୁ ନିଜ ପିଠିରେ ବସାଇ ଚାଲିଥିବେ, କେତେବେଳେ ତାକୁ କାନ୍ଧରେ ବସାଇ ବୁଲେଇଥିବେ ତ କେତେବେଳେ ଚାରି ଗୋଡ଼ରେ ଚାଲିଥିବେ। ପିଲା କାନ୍ଦିଥିଲେ ତାକୁ ଚୁପ୍ କରିବା ପାଇଁ ନିଜେ ମଧ୍ୟ ମିଛମିଛରେ କାନ୍ଦିଥିବେ। ସେତେବେଳେ ଆପଣଙ୍କୁ କିଛି ଅସୁବିଧା ହେଉନଥିଲା ଯେ ଦେଖିବା ଲୋକ କଣ କହିବ, ଘରର ଅନ୍ୟ ଲୋକ କଣ କହିବେ, ସମାଜ କଣ କହିବ, ସାଙ୍ଗମାନେ କଣ କହିବେ। ଆପଣ କିଛି ଚିନ୍ତା କରିନାହାନ୍ତି। ଏ କଥା କେବେ ଭାବିଥିଲେ କି? ଆପଣ ଏହାର ମଜା ଉଠାଇଛନ୍ତି। ଏମିତି ପିଲା 5-6 ବର୍ଷର ହେବା ଯାଏଁ ଚାଲିଥାଏ। ଯେମିତି ପିଲା ଟିକେ ବଡ଼ ହୁଏ, ଗୋଟିଏ ସ୍ତରରେ ମାନସିକତା ଏମିତି ହୋଇଯାଏ ଯେ ବାପା ମା ପିଲାଙ୍କ ଉପରେ ନିଜର ଆଧିପତ୍ୟ ପ୍ରକାଶ କରିବାକୁ ଚାହାନ୍ତି, ପିଲାକୁ ସବୁ କଥା ଶିଖାଇବାକୁ ଚାହାନ୍ତି। ହଠାତ୍ ଯିଏ ସାଙ୍ଗ ଥିଲେ ସେ ସାଙ୍ଗ ନ ହୋଇ ପିଲାର ମାର୍ଗଦର୍ଶକ ହେଇଯାଆନ୍ତି, ଆଉ ବେଳେବେଳେ ତ ନିରୀକ୍ଷକ ମଧ୍ୟ ହେଇଯାଆନ୍ତି। ବନ୍ଧୁଗଣ, ପିଲା ଯେତେବେଳେ ବାହାରର ଦୁନିଆରେ ପାଦ ଦିଏ, ସେ ବହୁତ କଥା ଅବଜର୍ଭ କରେ। ଘରେ ଯାହା ଦେଖିଥିଲା ତାଠାରୁ କିଛି ଭିନ୍ନ, କିଛି ନୂଆ ସେ ଦେଖିବାକୁ ଲାଗେ। ସେତେବେଳେ ଆପଣଙ୍କର ସଚେତନତାପୂର୍ଣ୍ଣ ଦାୟିତ୍ୱ ହେଉଛି ସେହି ନୂତନ ପରିବେଶରେ ଆପଣଙ୍କ ପିଲା କିଭଳି ଅଧିକ ବିକଶିତ ହେବ। ଏବଂ ଏହାର ଉତ୍ତମ ଉପାୟ ହେଉଛି ଆପଣ ତା ମନ ସହିତ ଯୋଡ଼ି ହୁଅନ୍ତୁ, ତାର ପ୍ରତ୍ୟେକ କଥାକୁ ଇମୋସନାଲି ଆଟାଚ୍ ହେଇ ଶୁଣନ୍ତୁ। ଏମିତି ନୁହେଁ ଯେ ସେ କହିଚାଲିଛି ଆଉ ଆପଣ ଫୋନରେ ବ୍ୟସ୍ତ ଅଛନ୍ତି, ତା ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୁଅନ୍ତୁ। ଆପଣଙ୍କୁ ଯାହା ନାପସନ୍ଦ, ଯଦି ସେହି କାମ ପିଲା କରିଆସିଛି, ତେବେ ତା ଉପରେ ରାଗନ୍ତୁନି, ତାକୁ ବାରଣ କରନ୍ତୁନି, କେବଳ ଶୁଣି ଚାଲନ୍ତୁ। ଶୁଣିବା ବେଳେ ସେ ଅନୁଭବ କରିବା ଦରକାର ଯେ ଆପଣ ତାକୁ କେତେ ଭଲ ପାଉଛନ୍ତି। କିନ୍ତୁ ଯାହା କରିବା ଅନୁଚିତ ତାକୁ ମନେ ରଖନ୍ତୁ। ଗ୍ରୋଇଂ ଏଜ୍ର ପିଲାଙ୍କ କ୍ଷେତ୍ରରେ ଏପରି କରିବା ନିହାତି ଆବଶ୍ୟକ। ଆପଣ ଯଥାସମ୍ଭବ ତା କଥା ଶୁଣନ୍ତୁ, ତା କଥାକୁ ବୁଝନ୍ତୁ। ଆପଣ ଇନ୍ଷ୍ଟ୍ରକ୍ଟର ସାଜି ସକାଳୁ ସଞ୍ଜ ଯାଏଁ କଣ କରିବାକୁ ହେବ ଏହା ବୁଝାନ୍ତୁନି। ମୁଁ ଏସବୁ କରିବାକୁ କହିଥିଲି, କଣ କଣ କଲ, ବାରମ୍ବାର ଏମିତି ପଚାରନ୍ତୁନି। କେବଳ ନିଜର ଆଖି ଖୋଲା ରଖନ୍ତୁ, କାନ ଖୋଲା ରଖନ୍ତୁ, ତା ଉପରେ ନଜର ରଖନ୍ତୁ। ତା ଭିତରେ ସୁଧୁରିବାର ଯେଉଁ କଥାମାନ ଆପଣ ଲକ୍ଷ୍ୟ କରିଛନ୍ତି, ଯାହା ଆପଣଙ୍କୁ ଠିକ୍ ଲାଗିନି, ତାକୁ ଠିକ୍ କରିବା ପାଇଁ ବହୁତ ଭାବିଚିନ୍ତି ଗୋଟିଏ ପରିବେଶ ସୃଷ୍ଟି କରନ୍ତୁ, ଯାହାଫଳରେ ସେ ନିଜେ ଅନୁଭବ କରିବ ଯେ ସେ କେଉଁଠି ଭୁଲ କରୁଛି। ପିଲାଙ୍କର ବୟସ ହୋଇଗଲେ ବାପା ମା ସହ ସେମାନଙ୍କର କୌଣସି ବାଧା ରହେନି। ଯେମିତିକି ପିଲା କୌଣସି ନୂଆ ଗୀତ ଶୁଣୁଛି, କୌଣସି ନୂଆ ସଙ୍ଗୀତ ଶୁଣି ଏହାର ମଜା ଉଠାଉଛି, ତାହେଲେ ଆପଣ ମଧ୍ୟ ତା ସହିତ ମିଶି ସେହି ଆନନ୍ଦ ଉଠାଇବାକୁ ଚେଷ୍ଟା କରନ୍ତୁ। ଆପଣ ତାକୁ ଏକଥା କୁହନ୍ତୁନି ଯେ 30 ବର୍ଷ ପୂର୍ବେ ଆମ ଯୁଗରେ ଏଇ ଗୀତ ଥିଲା, ମୁଁ ତାକୁ ହିଁ ବଜେଇବି। ଏମିତି କରନ୍ତୁନି। ଯେଉଁ ଗୀତ ତାର ପସନ୍ଦ, ଆପଣ ସେଇଥିରୁ ହିଁ ଆନନ୍ଦ ଉଠାନ୍ତୁ। ଏହା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସେ ଗୀତରେ ଏମିତି କଣ ଅଛି ଯେ ଆପଣଙ୍କ ପିଲା ତାକୁ ପସନ୍ଦ କରୁଛି। କିନ୍ତୁ ହୁଏ କଣ ନା, ଏହା ଦେଖୁ ଦେଖୁ କିଛି ବାପା ମା କହି ଉଠନ୍ତି, କଣ ଏମିତି ବେକାର ଗୀତ ଶୁଣୁଛୁ, ଭଲ ଗୀତ ତ ଆମ ଯୁଗରେ ହେଉଥିଲା, ଏବେ ଯାହା ହେଉଛି ତା ତ କେବଳ ହୋହାଲା। ହୁଏ କଣ କି ପିଲା ଆସି ଆପଣଙ୍କୁ କୌଣସି କଥା ଜଣାଏ, ସେ କହେ ଯେ ଆଜି ସ୍କୁଲରେ ଆମେ ଏଇଆ କଲୁ। ସେତେବେଳେ ଆପଣ ନିଜ ସମୟର କାହାଣୀ ବଖାଣି ବସନ୍ତିନି ତ, ଆରେ ଏଥିରେ ନୂଆ କଣ, ଇଏ ତ ଠିକ୍ ସେମିତି। ନିଜ ପିଲା ସହ ତା ଜେନେରେସନର କଥାରେ ସେତିକି ହିଁ ଆଗ୍ରହ ପ୍ରଦର୍ଶନ କରନ୍ତୁ। ଆପଣ ତା ଖୁସିରେ ସାମିଲ ହୁଅନ୍ତୁ। ତାହେଲେ ଆପଣ ଦେଖିବେ ଜେନେରେସନ ଗ୍ୟାପ୍ କେମିତି ଉଭେଇଯିବ। ହୁଏତ ଆପଣ ଯେଉଁ କଥା କହିବାକୁ ଚାହୁଁଛନ୍ତି ତାହା ସେ ବି ବୁଝିପାରିବ। ତେଣୁ ଜେନେରେସନ ଗ୍ୟାପ୍କୁ ହ୍ରାସ କରିବା ପାଇଁ ପିଲା ଓ ବଡ଼ମାନଙ୍କୁ ପରସ୍ପରଙ୍କୁ ବୁଝିବାକୁ ହେବ। ଖୋଲା ହୃଦୟରେ ଗପସପ କରିବାକୁ ପଡ଼ିବ, ଖୋଲାଖୋଲି କଥା ହେବାକୁ ପଡ଼ିବ, ବୁଝିବାକୁ ହେବ, ଶୁଣିବାକୁ ହେବ, ଆଉ ପୁଣି ନିଜକୁ ବଦଳାଇବାର ପ୍ରସ୍ତୁତି ବି ରଖିବାକୁ ହେବ। ଯାହା ହେଉ, ଆସାମରୁ ମୋତେ ଏତେ ଭଲ ପ୍ରଶ୍ନଟିଏ ମିଳିଲା। ମୁଁ ଟିକେ ଦୀର୍ଘ ଉତ୍ତର ଦେଇଦେଲି, କିନ୍ତୁ ମୋତେ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର।
ମୁଁ ଶ୍ରେୟାନ ରାୟ, ଦଶମ ଶ୍ରେଣୀର ଛାତ୍ର। ମୁଁ ସେଣ୍ଟ୍ରାଲ ମଡେଲ ସ୍କୁଲ, ବାରାକପୁର, କୋଲକାତାରେ ପଢୁଛି। ସାର୍, ପରୀକ୍ଷା ଋତୁରେ ପରୀକ୍ଷା ଅପେକ୍ଷା ଆମକୁ ଯାହା ଅଧିକ ଭୟଭୀତ କରେ ତାହା ହେଲା ପରୀକ୍ଷା ପରେ ପରୀକ୍ଷା ଫଳର ଚିନ୍ତା। ଯଦି ପରିଣାମ ଭଲ ନହେଲା କଣ ହେବ? ପରୀକ୍ଷାରେ ବିଫଳତା କଣ ଜୀବନର ଗୋଟିଏ ବିଫଳତା ନୁହେଁ କି?
ଆରେ ବନ୍ଧୁ, ଏମିତି କାହିଁ ଭାବୁଛନ୍ତି? ଯଦି ଆପଣ ଏକ୍ଜାମ ୱାରିୟର ବହି ପଢ଼ନ୍ତେ, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଅନ୍ୟ କାହାକୁ ବି ଦେଇପାରନ୍ତେ। କିନ୍ତୁ ଆପଣଙ୍କ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଏଭଳି ପ୍ରଶ୍ନ ବାରମ୍ବାର ଉଠିଥାଏ ଏବଂ ବାରମ୍ବାର ଏହାର ଉତ୍ତର ମଧ୍ୟ ଦେବାକୁ ପଡ଼ିଥାଏ। ଥରେ କହିଲେ କଥା ସରେନି। ମୁଁ ଏକଥା ଖୋଲା ହୃଦୟରେ କହିବାକୁ ଚାହୁଁଛି ଯେ ଦୁର୍ଭାଗ୍ୟବଶତଃ ଶିକ୍ଷା କ୍ଷେତ୍ରରେ ଏବଂ ପାରିବାରିକ ଜୀବନରେ ଚିନ୍ତା କରିବାର ସମୟ ଏବେ ସୀମିତ ହୋଇଯାଇଛି। ପରୀକ୍ଷାରେ ଆପଣ ଯାହା ମାର୍କ ପାଇଲେ ତାହା ଆପଣଙ୍କ ଯୋଗ୍ୟତାର ମାପକାଠି ହୋଇନପାରେ। କେବଳ ଭାରତ ନୁହେଁ, ଦୁନିଆରେ ଏଭଳି ଅନେକ ସଫଳ ଲୋକଙ୍କୁ ଦେଖିବେ ଯେଉଁମାନେ କ୍ଲାସରେ ଭଲ ନମ୍ବର ରଖୁନଥିଲେ, କିନ୍ତୁ ଆଜି ସେମାନେ ନିଜ କ୍ଷେତ୍ରରେ ଉତ୍କୃଷ୍ଟ ହୋଇ ରହିଛନ୍ତି। ପରୀକ୍ଷା କେବଳ ଗୋଟିଏ ସୋପାନ। ଏହି ପରୀକ୍ଷାରେ କମ୍ ମାର୍କ ରହିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ଜୀବନରେ ବହୁତ ବଡ଼ କ୍ଷତି ହୋଇଗଲା। ହଁ, ଭବିଷ୍ୟତରେ ଆପଣଙ୍କୁ ଯେଉଁ ଗୋଟିଏ କଥାରୁ ଦୂରେଇ ରହିବାକୁ ହେବ ତା ବିଷୟରେ ନିଶ୍ଚୟ କହିବି। ସମାଜରେ ଏବେ ଗୋଟିଏ ନୂଆ ପ୍ରକାରର କୁପ୍ରଥା ପ୍ରବେଶ କରୁଛି, ଯାହାକୁ ଆମେ ଡେଷ୍ଟିନେସନ ଫିଭର କହିପାରିବା। ଅର୍ଥାତ୍ ଅନ୍ୟମାନେ ଯଦି କୌଣସି ଏକ ଡେଷ୍ଟିନେସନରେ ରହିଛନ୍ତି, ତେବେ ତାଙ୍କୁ ଦେଖି ନିଜର ଗତିପଥ ନିର୍ଦ୍ଧାରଣ କରିବା। ଆପଣଙ୍କର କୌଣସି ବନ୍ଧୁବାନ୍ଧବ କେଉଁଠାକୁ ଯାଇ ଯଦି ସଫଳତା ଲାଭ କଲେ, ତାହେଲେ ଆପଣ ଭାବୁଥିବେ ଯେ ସେଠାକୁ ଯାଇ ଆପଣ ମଧ୍ୟ ସଫଳ ହୋଇଯିବେ। କେହି ବିଫଳ ହେଲେ ଆପଣଙ୍କୁ ଲାଗୁଛି ଯେ ଆମେ ସେହି କ୍ଷେତ୍ରକୁ ଗଲେ ବିଫଳତା ହିଁ ମିଳିବ। ଆମକୁ ଲାଗେ ଯେ ସେହି ଛାତ୍ର ଏହି କ୍ଷେତ୍ରକୁ ଯାଇ ବହୁତ ସଫଳତା ଲାଭ କଲା, ତେଣୁ ଆମେ ମଧ୍ୟ ତାହା କରିବା।
ତେବେ ଯାଇ ଆମ ଜୀବନ ସଫଳ ହେବ। ଏହିପରି ଭାବିବା ଠିକ୍ ନୁହେଁ ବନ୍ଧୁଗଣ। ଏଭଳି ଚିନ୍ତାଧାରା ଯୋଗୁଁ ହିଁ ଅନେକ ଛାତ୍ରଛାତ୍ରୀ ଚାପଗ୍ରସ୍ତ ହୋଇପଡ଼ନ୍ତି। ଆପଣ ଯାହା ପଢୁଛନ୍ତି, ଆପଣଙ୍କ ଜୀବନର ସଫଳତା ଓ ବିଫଳତାର ମାପକାଠି କେବଳ ତାହା ହୋଇ ନପାରେ। ଆପଣଙ୍କ କାର୍ଯ୍ୟ ଆପଣଙ୍କୁ ସଫଳତା ବା ବିଫଳତା ଆଣିଦେବ। ଆପଣ ଲୋକଙ୍କ ଚାପ, ସମାଜର ଚାପ, ବାପା ମାଙ୍କ ଚାପ ଏସବୁରୁ ବାହାରି ଆସନ୍ତୁ। ଅନେକ ଥର ଆମକୁ ସମ୍ଭାବନାକୁ ଜାଣିବା ପାଇଁ ମଇଦାନକୁ ଡେଇଁବାକୁ ହିଁ ପଡ଼େ। ମୁଁ ଭାବୁଛି ଆପଣ ନିଜ ଉତ୍ତର ପାଇସାରିଥିବେ। ବନ୍ଧୁଗଣ, ମୋତେ ବହୁତ ଭଲ ଲାଗିଲା ଆପଣ ସମସ୍ତଙ୍କ ସହ ଭର୍ଚୁଆଲି ଭେଟିବାର ମୋତେ ସୁଯୋଗ ମିଳିଲା। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ରକୃତରେ ମୋତେ ବହୁତ ଖୁସି ଲାଗିଲା। ଆପଣ ସମସ୍ତଙ୍କ ସହ କଥା ହେବା ମୋ ପାଇଁ ବି ଗୋଟିଏ ଉତ୍ସାହଠୁ କମ୍ ନଥାଏ, ଆନନ୍ଦଠୁ କମ୍ ନଥାଏ। ମୋତେ ଲାଗୁଛି ଯେ ଆପଣ ସମସ୍ତଙ୍କୁ ମଧ୍ୟ ସେଥିରୁ କିଛି ନିଶ୍ଚୟ କାମରେ ଲାଗିବ। ଏହା ଜରୁରୀ ନୁହେଁ ଯେ ଯାହା ମୁଁ କହିଲି ସେହି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ନିଜ ଢଙ୍ଗରେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଛି। ଏହି ବଡ଼ ପରୀକ୍ଷାରେ ଆମକୁ 100% ନମ୍ବର ରଖି ପାସ୍ ହେବାକୁ ହିଁ ପଡ଼ିବ। ଏହା ହେଉଛି ଆମ ଭାରତକୁ ଆତ୍ମନିର୍ଭର କରିବା। ଏହା ହେଉଛି ଭୋକାଲ ଫର ଲୋକାଲକୁ ଜୀବନର ମନ୍ତ୍ର କରିବା। ମୋର ଗୋଟିଏ ଅନୁରୋଧ ଯେ ଯେବେ ଆପଣମାନଙ୍କ ବୋର୍ଡ ପରୀକ୍ଷା ସରିଯିବ, ସେତେବେଳେ ପରିବାରର ଲୋକଙ୍କ ସହ ମିଶି ଗୋଟିଏ ତାଲିକା ପ୍ରସ୍ତୁତ କରିବେ। ସକାଳୁ ରାତି ଯାଏଁ ଆପଣ ଯେଉଁ ସବୁ ଜିନିଷ ବ୍ୟବହାର କରୁଛନ୍ତି, ସେଥିରୁ କେତୋଟି ବିଦେଶୀ ମାଟିରେ ତିଆରି ହୋଇଛି ଆଉ କେତୋଟି ଜିନିଷରେ ଭାରତ ମାର ମାଟିର ବାସ୍ନା ରହିଛି, କେତୋଟି ଜିନିଷ କୌଣସି ଦେଶବାସୀର ପରିଶ୍ରମରେ ତିଆରି ହୋଇଛି। ଏହା ବ୍ୟତୀତ ପରୀକ୍ଷା ପରେ ଗୋଟିଏ କାମ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଅମୃତ ମହୋତ୍ସବରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଆପଣ ସମସ୍ତେ ଜାଣନ୍ତୁ, ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣନ୍ତୁ। ସେଥିପାଇଁ ଦେଶ ଗୋଟିଏ ଅଭିଯାନ ଆରମ୍ଭ କରିଛି। ଆପଣଙ୍କୁ ସେହି ଅଭିଯାନରେ ସାମିଲ ହେବାକୁ ପଡ଼ିବ। ଆପଣ ନିଜ ରାଜ୍ୟର ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ 75ଟି ଘଟଣା ଖୋଜି ବାହାର କରନ୍ତୁ। ଏହା କୌଣସି ବ୍ୟକ୍ତିର ସଂଗ୍ରାମରେ ସାମିଲ ହେବାକୁ ନେଇ ହୋଇପାରେ, କୌଣସି କ୍ରାନ୍ତିବୀର ସହ ଜଡ଼ିତ ହୋଇପାରେ। ଏହି ଘଟଣାଗୁଡ଼ିକୁ ଆପଣ ନିଜ ମାତୃଭାଷାରେ ବିସ୍ତୃତ ଭାବେ ଲେଖନ୍ତୁ। ଏହା ହିନ୍ଦୀ କିମ୍ବା ଇଂରାଜୀରେ ଲେଖିପାରିଲେ ଆହୁରି ଭଲ ହେବ। ଆପଣ ଏହାକୁ ବର୍ଷକର ପ୍ରୋଜେକ୍ଟ ଭାବେ ଗ୍ରହଣ କରନ୍ତୁ ଏବଂ ଡିଜିଟାଲ ଭାବେ ଏହାକୁ କିଭଳି କରିବେ ସେଥିପାଇଁ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ମଧ୍ୟ ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କଥା ହୁଅନ୍ତୁ, ନିଜର ପିତାମାତା, ଅଜା ଆଈଙ୍କ ସହ କଥା ହୁଅନ୍ତୁ। ଆପଣ କଣ କରିପାରିବେ ସେ ସମ୍ପର୍କରେ ଆଲୋଚନା କରନ୍ତୁ। ବନ୍ଧୁଗଣ, ଗୁରୁଦେବ ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି, ମୁଁ ସ୍ୱପ୍ନ ଦେଖିଲି ଯେ ଜୀବନ ଏକ ଆନନ୍ଦ। ମୁଁ ନିଦରୁ ଉଠିଲି ଏବଂ ଦେଖିଲି ଜୀବନ ଏକ ସେବା। ମୁଁ ସେବା କଲି ଏବଂ ଦେଖିଲି ଯେ ସେବାରେ ହିଁ ଆନନ୍ଦ ନିହିତ। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଆମର ଇଚ୍ଛା, ଆମର ଲକ୍ଷ୍ୟ ଦେଶ ସେବା ସହିତ ଯୋଡ଼ି ହୋଇଯାଏ, ସେତେବେଳେ ଆମେ କୋଟି କୋଟି ଜୀବନ ସହ ଯୋଡ଼ି ହୋଇଯାଉ। ତେଣୁ ବଡ଼ ସ୍ୱପ୍ନ ଦେଖିବାକୁ ହେବ, ଦେଶ ପାଇଁ ଚିନ୍ତା କରିବାକୁ ହେବ। ଆପଣ ଏହି ପରୀକ୍ଷା ଖୁବ୍ ଭଲ ନମ୍ବର ରଖି ପାସ୍ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଏହାପରେ ଜୀବନରେ ବହୁତ ଆଗକୁ ବଢ଼ିବେ। ତେଣୁ ବହୁତ ପାଠ ପଢ଼ନ୍ତୁ, ବହୁତ ଖେଳାଖେଳି କରନ୍ତୁ, ବହୁତ ମୌଜ ମଜଲିସ୍ କରନ୍ତୁ। ପରୀକ୍ଷା ଫଳ ବାହାରିବା ପରେ ମୋତେ ନିଜର ବାର୍ତ୍ତା ମଧ୍ୟ ପଠାଇବେ। ମୁଁ ପ୍ରତୀକ୍ଷା କରିବି। ଏହି ଶୁଭେଚ୍ଛା ସହ ମୋର ସମସ୍ତ ଯୁବବନ୍ଧୁଙ୍କୁ, କୁନି କୁନି ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଅନେକ ଅନେକ ଶୁଭକାମନା।